ମାନେ ପଢିବା ଲୂକ ସୁସମାଚାର 13 ଅଧ୍ୟାୟ ତାହାର 6ରୁ 9 ପର୍ଯ୍ୟନ୍ତ। କେହି ଜଣେ ମାଇକରେ ପଢନ୍ତୁ। ବସ୍, thank you ମା, ରହିଯାଅ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କେହି ଜଣେ ମାଇକରେ ପଢନ୍ତୁ, ଯେହେତୁ ରେକର୍ଡିଂ ହେଉଛି, ମାଇକରେ ନ ପଢିଲେ ଶୁଭାଯିବନି। ଏଣୁ ଅନୁରୋଧ, ଜଲ୍ଦି କେହି ଜଣେ ମାଇକରେ ଲୂକ ସୁସମାଚାର 13 ଅଧ୍ୟାୟ ତାହାର 5ରୁ 9 ପଦ, ଅତି ଜଣାଶୁଣା ବିଷୟ ପଢିବା।
ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏସବୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାହାକୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ।
ଏହି ଦୃଷ୍ଟାନ୍ତଟି ନିଶ୍ଚୟ ଆମ୍ଭମାନଙ୍କର ଅତି ଜଣାଶୁଣା ଏବଂ ସୁପରିଚିତ ଦୃଷ୍ଟାନ୍ତ ଅଟେ। ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେ ମାଳିକି କହିଲେ, 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବୁରି ଗଛରେ ଫଳ ଖୋଜୁଛି, ପାଉନାହିଁ। ପ୍ରଥମ କଥା, ଦ୍ରାକ୍ଷା କ୍ଷେତ୍ରରେ କେବଳ ଦ୍ରାକ୍ଷା ଫଳ ହିଁ ହୁଏ। ଡିମ୍ବୁରି ଗଛ ପାଇଁ ସେଠାରେ ଖତ ନାହିଁ। ଏହି ଅଞ୍ଚଳ ନିବାସୀ ହୋଇଥିବାରୁ ଆମ୍ଭମାନଙ୍କର ଅଳ୍ପ ବହୁତ ନିତାନ୍ତ ଧାରଣା ଥିବ, ଯଦି ଧାନ ବିଲରେ କପା ଚାଷ ହେଇଗଲା, ତାପରେ ଆଉ ଧାନ ହଉଛି କି? ହେଉନାହିଁ। କାହିଁକି? ଭୂମି ସହିତ ଅନେକ ଅନ୍ୟ ଅନ୍ୟ ଧରଣର ଗଛର ଅନ୍ୟ ଅନ୍ୟ ପ୍ରକାରର ସମ୍ପର୍କ। ଏଣୁ ପ୍ରଭୁଙ୍କ ଲୋକମାନେ, ଧାନ ଭୂମିରେ ଯଦି କପା ଚାଷ ହେଲା, ପରେ ଧାନ କଲେ ଧାନ ହଉନାହିଁ। ଆଜି ଆଉ ଗୋଟିଏ କଥା ରାସ୍ତାରେ ପ୍ରଭୁଙ୍କ ଦାସ କହୁଥିଲେ, ପୋଟଳ ଚାଷ କଲା ପରେ 3 ବର୍ଷ ଯାଏ କିଛି ହେବ ନାହିଁ, ତାପରେ ଧାନ କଲେ ଭଲ ଧାନ ହବ। ସାଇଣ୍ଟିଫିକ ଅନୁସନ୍ଧାନ ଅନୁସାରେ ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ ପାଇଁ ଖତ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଗୋଟିଏ ଭୁଲ ଜାଗାରେ ଲଗାଯାଇଥିବା ଗଛ, ଏଇ ଗଛ କିଏ ଅଟେ ଆଉ ଏଇ ସ୍ଥାନ କେଉଁ ସ୍ଥାନ ଅଟେ? ଯେଉଁ ଜାଗାରେ ମାଲିକ ଚାହୁଁଛନ୍ତି, ପ୍ରଭୁ ଚାହୁଁଛନ୍ତି, ସେ ଫଳିବାକୁ ପଡିବ ହିଁ ପଡିବ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ରୋପଣ କରାଯାଇଥିବା ଗୋଟିଏ ଗୋଟିଏ ଗଛଠୁ ପ୍ରଥମ କରିନ୍ଥୀ 3 ଅଧ୍ୟାୟର 6 ପଦ ଅନୁସାରେ ପଢନ୍ତୁ। ଟିକେ ଜଲ୍ଦି।
ମୁଁ ରୋପଣ କରିଅଛି, ଆପଲ୍ଲୋ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି।
ଗୋଟିଏ ଗୋଟିଏ ନୂତନ ଆତ୍ମାକୁ ଗୋଟିଏ ଗୋଟିଏ ରୋପଣ କରାଯାଉଥିବା ଗଛ ସହିତ ତୁଳନା କରାଯାଇଛି। ଦାନିଏଲ 4:20ରେ ନବୁଖଦନିତ୍ସରକୁ ଗୋଟିଏ ଗଛ ସହିତ ତୁଳନା କରାଗଲା। ଗୀତ ସଂହିତା 92ର 9, 10, 11, 12 ଯଦି ଆମେ ପଢିବା, ସେଠାରେ ଧାର୍ମିକଙ୍କୁ ଏରସ ବୃକ୍ଷ, ଖର୍ଜୁର ବୃକ୍ଷ ସହିତ ତୁଳନା କରାଗଲା। ତା ମାନେ ମୋହର ପିତା କୃଷକ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀ, ଅଣବିଶ୍ୱାସୀ ଏବଂ ବିଚାରକର୍ତ୍ତା 9 ଅଧ୍ୟାୟରେ ପୁରା ଭିନ୍ନ ଭିନ୍ନ ବୃକ୍ଷକୁ ଭିନ୍ନ ଭିନ୍ନ ରାଜାଙ୍କ ସହିତ ତୁଳନା କରାଗଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଲୂକ 13 ଅଧ୍ୟାୟରେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କୁ ଡିମ୍ବୁରି ବୃକ୍ଷ ସହିତ ତୁଳନା କରାଗଲା। ଏମାନେ କେଉଁମାନେ? ଏମାନଙ୍କୁ ରୋପଣ କରାଯାଇଅଛି, କିନ୍ତୁ ଅନେକ ବର୍ଷରୁ ରୋପିତ ହୋଇଥିଲେ ହେଁ ଏମାନେ ଫଳ ଉତ୍ପନ୍ନ କରୁନାହାନ୍ତି। ଏଣୁ ଲୂକ ସୁସମାଚାରରେ କେଉଁ ପ୍ରକାରର ଫଳ କଥା ପରମେଶ୍ୱର ସେଠାରେ କହୁଛନ୍ତି? ସେଠାରେ 5 ପଦରେ କୁହାଗଲା କି ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। 6 ପଦ ଆରମ୍ଭ ହଉଛି, ଆଉ ସେ ଏହି ଦୃଷ୍ଟାନ୍ତ କହିଲେ। ତା ମାନେ ଦୃଷ୍ଟାନ୍ତଟି କେଉଁ ବିଷୟ ଉପରେ ଆଧାରିତ? ଦୃଷ୍ଟାନ୍ତଟି ମନ ପରିବର୍ତ୍ତନ ନ କଲେ ତୁମେମାନେ ମଧ୍ୟ ବିନଷ୍ଟ ହବ। ତା ମାନେ ଏଇ ଡିମ୍ବୁରି ବୃକ୍ଷ କାହାର ନିଦର୍ଶନ ଅଟେ? ଗୋଟିଏ ମନ ପରିବର୍ତ୍ତନ କରିନଥିବା ବିଶ୍ୱାସୀ। ପରମେଶ୍ୱର ଆମମାନଙ୍କୁ ଏମିତି ଦୁନିଆରେ ରଖିଛନ୍ତି ପ୍ରିୟମାନେ, ଆମ ପାଇଁ ବୋଲି ଏ ଦୁନିଆରେ ପରିବର୍ତ୍ତନ ହେବା ପାଇଁ ଖତ ମିଳୁନାହିଁ। ଡିମ୍ବୁରି ବୃକ୍ଷକୁ ଦ୍ରାକ୍ଷା କ୍ଷେତ୍ରରେ ଲଗାଇଲା ପରେ ପ୍ରଭୁ ଆମମାନଙ୍କୁ ଏ ସଂସାରରେ ରଖିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବିଶ୍ୱାସୀ ହେଉ କି ଈଶ୍ୱରଙ୍କ ଦାସ ଦାସୀ ହେଉ, ଆମେ ସମସ୍ତେ ଧୀରେ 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 ପରିବର୍ତ୍ତନ ହେଉଅଛୁ। କିଏ ଅଧିକ ହେଲାଣି ତ କିଏ କମ ହେଲାଣି, କିନ୍ତୁ ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ବୃକ୍ଷ ପାଇଁ ଯେମିତି ଖତ ମିଳୁନାହିଁ, ଆମକୁ ଏ ସଂସାରରେ ସେମିତି ପରିବର୍ତ୍ତନ ହେବା ପାଇଁ ବଳ ମିଳୁନାହିଁ, ଶକ୍ତି ମିଳୁନାହିଁ, ସାହାଯ୍ୟ ମିଳୁନାହିଁ। ଏଣୁକରି ଆମ୍ଭେମାନେ ବହୁତ ଚେଷ୍ଟା କଲେ ହେଁ, ବର୍ଷ ବର୍ଷ ଧରିକି ଖ୍ରୀଷ୍ଟ ବିଶ୍ୱାସୀ ହେଲେ ହେଁ, ଯେଉଁ ପ୍ରକାରର ପରିବର୍ତ୍ତନଶୀଳ ଜୀବନ ଆମ ଆଚରଣରେ ଦେଖାଯିବା ଦରକାର, ଆମ ଜୀବନରେ ପରିଲକ୍ଷିତ ହେବା ଦରକାର, ତାହା ଆଦୌ ଦେଖାଯାଉ ନାହିଁ। ଏଣୁ ପ୍ରଭୁ କହୁଛନ୍ତି, ଏହାକୁ ହାଣି ପକାଅ। ଏଫିସିୟ, ସ୍ମୁର୍ନା, ପର୍ଗମ, ଥୁୟଥିରା, ଲାଉଦିକିଆ, ଫିଲାଡେଲଫିଆ, ଏ ସକଳ ମଣ୍ଡଳୀକୁ ମଧ୍ୟ କୁହାଗଲା, ଯଦି ମନ ପରିବର୍ତ୍ତନ ନ କରିବ, ଆମେ ତୁମକୁ ଉଦ୍ଗାର କରିବୁ, ଆମେ ତୁମର ପ୍ରଦୀପ ଘୁଞ୍ଚାଇ ଦେବୁ। ତା ମାନେ ମନ ପରିବର୍ତ୍ତନ ପୁରୁଣା ମଣ୍ଡଳୀକୁ ବି କରିବାକୁ ପଡିବ, ନୂଆ ଲୋକଙ୍କୁ ବି କରିବାକୁ ପଡିବ, ଈଶ୍ୱରଙ୍କ ଭକ୍ତମାନଙ୍କୁ ବି କରିବାକୁ ପଡିବ। ଆଉ ପରିବର୍ତ୍ତନ ନ କଲେ ହଣାଯିବ। ପ୍ରଭୁ ସୁଯୋଗ ଦେଲେ ବହୁତ ବର୍ଷ, ଆଉ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେଲେ। ଆମେ ଚେଷ୍ଟା କରୁଛୁ ପରିବର୍ତ୍ତନ ହେବା ପାଇଁ, କେତେ ମାତ୍ରାରେ ହେଇଛୁ, କେତେ ମାତ୍ରାରେ ହେଇନାହୁଁ। ଏତିକି ବେଳକୁ ଗଛକୁ ହଣା ଯିବାର ସ୍ଥିର କରାଗଲା। କାହିଁକି ପ୍ରିୟମାନେ? ସ୍ୱାମୀଙ୍କର, ପ୍ରଭୁଙ୍କର, ଦ୍ରାକ୍ଷା କ୍ଷେତ୍ରର କର୍ତ୍ତାଙ୍କର ଚିନ୍ତା କାହା ଉପରେ ବେଶୀ କହୁଛନ୍ତି ସେ, ଏଇଟାକୁ ହାଣି ପକାଅ, କାହିଁକି ଏଇଟା ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଛି। ସେଇ ଭୂମିରେ ସେ ଫଳ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ସେଇ ଭୂମିକୁ ଧରି ରଖିଥିବା ଗଛ ସେଇ ଭୂମିର ସଦ୍ବ୍ୟବହାର କଲା ନାହିଁ, ସେ ଭୂମିରେ ସେ ଅନ୍ୟକୁ ସ୍ଥାପନ କରିବେ। ମୁଁ ଯେଉଁ ଜାଗାରେ ଅଛି, ଯେଉଁ ସେବା କାର୍ଯ୍ୟରେ ଅଛି, ଯଦି ମୁଁ ମୋର ଏହି ସେବା କାର୍ଯ୍ୟ ରୂପକ ଭୂମିରେ, ମୋର ପାଳକୀୟ ସେବା ରୂପକ ଭୂମିରେ, ଆପଣଙ୍କର ବିଶ୍ୱାସୀ ଜୀବନ ରୂପ ଭୂମିରେ ଯଦି ଆପଣ ରୋପିତ ହୋଇଛନ୍ତି ଆଉ ଆପଣ ଯଦି ଫଳ ଉତ୍ପାଦନ କରୁନାହାନ୍ତି, ତ ପରମେଶ୍ୱର ଏଇ ଭୂମି, ଏଇ ସେବା, ଏଇ ସ୍ଥାନ ଅନ୍ୟ କାହାରିକୁ ଦେଇଦେବାର ସମ୍ଭାବନା ଅଛି। ଯେହେତୁ ପରମେଶ୍ୱରଙ୍କୁ ଦରକାର ଅଛି ପରିବର୍ତ୍ତନ ଜୀବନ। ଏଣୁ ପ୍ରଭୁ ଏଠାରେ କହୁଛନ୍ତି, କାହିଁକି ଭୂମିକୁ ମଧ୍ୟ କର୍ମଣ୍ୟ କରୁଛି? ଏଇ ବ୍ୟକ୍ତି ତ ଅଛି ଈଶ୍ୱରଙ୍କ ସେବାରେ, କାହିଁକି ଫଳ ଫଳୁ ନାହିଁ? ଏହାକୁ ହାଣି ପକାଅ, ଭୂମି ଅନ୍ୟ ଗଛକୁ ଆମେ ଦେବା, ଅନ୍ୟ ଗଛ ଫଳ ଫଳିବ। ଏଣୁ କୁହାଗଲା, ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ତାହା ଦିଆଯିବ। ଯେଉଁ ଜାତି ଫଳ ଫଳିବେ, ଏ ଫଳ କିଛି ନୁହଁ, ଆମର ପରିବର୍ତ୍ତନର ଆଚରଣ ରୂପକ ଫଳ। ପ୍ରଭୁଙ୍କ ଲୋକମାନେ ଯଦି ଫଳିବା ନାହିଁ ତ ହଣା ଯିବା, ଫଳିବ ନାହିଁ ତ ବଞ୍ଚିବ ନାହିଁ। ହଣା ଯିବାର ଦୁଇ ଗୋଟି ଅର୍ଥ ଅଛି। ଗୋଟିଏ ହେଉଛି ପ୍ରାକୃତିକ ମୃତ୍ୟୁ, ଆଉ ଗୋଟିଏ ହେଉଛି ଆତ୍ମିକ ସମାପ୍ତି, ଆତ୍ମିକ ଅବକ୍ଷୟ ବା ଆତ୍ମିକ ମୃତ୍ୟୁ। ବଞ୍ଚିଥିବ କିନ୍ତୁ କିଛି ଆତ୍ମିକ ସେବା ହେଇପାରୁନଥିବ, କିଛି ଆତ୍ମିକ ଫଳ ଦେଖାଯାଉନଥିବ, କିନ୍ତୁ ଖାଲି ଥିବ ନାମ ମାତ୍ରକେ। ପରମେଶ୍ୱର କହୁଛନ୍ତି ଏହାକୁ ହଣା ଯାଉ। ସେତେବେଳେ ମାଳି ଅନୁରୋଧ କରୁଛନ୍ତି, ପ୍ରଭୁ ବର୍ଷେଟି ଛାଡ଼ି ଦିଅନ୍ତୁ। ଆମମାନଙ୍କର ଜଣେ ମାଳି ଅଛନ୍ତି, ସେ ନଥିଲେ ଆମମାନେ କେବେ ହେଁ ବିନଷ୍ଟ ହେଇଯାଇଥାନ୍ତୁ। ସେ ଆମ୍ଭମାନଙ୍କ ପାଇଁ ଦିବାରାତ୍ର ପିତାଙ୍କ ଠାରେ ନିବେଦନ କରୁଛନ୍ତି। ତାଙ୍କ ଗୁହାରି କ୍ରମେ ସେ ଆମ୍ଭମାନଙ୍କ ନିମନ୍ତେ ଅନୁରୋଧ କରୁଥିବା ହେତୁରୁ ଆମ୍ଭେମାନେ ରକ୍ଷା ପାଇଅଛୁ। ଏବ୍ରୀ 7 ଅଧ୍ୟାୟର 25 ପଦରେ ଲେଖା ଅଛି କି ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଆମ୍ଭମାନଙ୍କ ପାଇଁ ନିବେଦନ କରିବା ପାଇଁ ଜଣେ ନିତ୍ୟ ଜୀବିତ। ଏବ୍ରୀ 4 ଅଧ୍ୟାୟରେ ନିତ୍ୟ ନିତ୍ୟ ନିବେଦନ କରିବାର କାମ ପୁରାତନ ନିୟମରେ ଯାଜକ ମାନଙ୍କର ଥିଲା। ଏଣୁ ଆମ୍ଭମାନଙ୍କର ଜଣେ ଏପରି ମହାଯାଜକ ଅଛନ୍ତି ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କୁ ସହାନୁଭୂତି ଦେଖାଇବାକୁ ସମର୍ଥ। 4 ଅଧ୍ୟାୟ 15 ପଦରେ ଲେଖା ଅଛି। ତା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆମ୍ଭେମାନେ ଯେପରି ବିନଷ୍ଟ ନ ହେଉ, ଏଥିପାଇଁ ସେ ନିତ୍ୟ ନିତ୍ୟ ପିତାଙ୍କୁ ନିବେଦନ କରୁଛନ୍ତି। କାହିଁକି ନିବେଦନ କରୁଛନ୍ତି? ଯେହେତୁ ଆମେ ପରିବର୍ତ୍ତନ ହେଉନାହୁଁ, ଆମେ ବର୍ଷ ପରେ ବର୍ଷ ଅପରିବର୍ତ୍ତିତ ଜୀବନ ଗଡ଼ାଇ ଚାଲିଛୁ। କାହିଁକି ଆମକୁ ବି ଦଣ୍ଡ ହେଉନାହିଁ? ଯେହେତୁ ସେ ଦୀର୍ଘ ସହିଷ୍ଣୁ ଈଶ୍ୱର। କିନ୍ତୁ ସବୁବେଳେ ସେ ଦୀର୍ଘ ସହିଷ୍ଣୁ ହେବେ ନାହିଁ। 9 ଅଧ୍ୟାୟ ତାହାର 11 ପଦ ଟିକେ ବାହାର କରନ୍ତୁ। ଉପଦେଶକରେ ଗୋଟିଏ ବହୁତ ସୁନ୍ଦର କଥା କୁହାଗଲା, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ ପାପୀମାନଙ୍କ। 8 ଅଧ୍ୟାୟରେ 11 ପଦ ପଢନ୍ତୁ ଟିକେ। ସେପଟେ ଗୋଟେ ମାଇକ୍ ହେଲେ ଦିଅନ୍ତୁ, ନହେଲେ କିଏ ହେଲେ ଟିକେ ଜଲ୍ଦି ପଢନ୍ତୁ। କୁକର୍ମ ବିରୁଦ୍ଧରେ
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନୋହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
କୁକର୍ମ ବିରୁଦ୍ଧରେ, ବ୍ୟଭିଚାର ବିରୁଦ୍ଧରେ, ମଦ୍ୟପାନ ବିରୁଦ୍ଧରେ, ଚୋରି ବିରୁଦ୍ଧରେ, ମିଥ୍ୟା ବିରୁଦ୍ଧରେ, ଯୁବାମାନେ ମନ୍ଦ ଚିନ୍ତା ବିରୁଦ୍ଧରେ, ଅଶ୍ଳୀଳ ଆଚରଣ ବିରୁଦ୍ଧରେ, ଚକ୍ଷୁର ଅଭିଳାଷ ବିରୁଦ୍ଧରେ, ପାପ ଚିନ୍ତା ବିରୁଦ୍ଧରେ ଆମ୍ଭମାନଙ୍କ ଦଣ୍ଡ ତ୍ୱରିତ ମାନେ ଶୀଘ୍ର ଦଣ୍ଡ ନ ମିଳୁଥିବାରୁ ଆମକୁ କେମିତି ଲାଗେ? ଆମ ଅନ୍ତଃକରଣକୁ ଲାଗେ କିଛି ତ ଦଣ୍ଡ ମିଳୁନାହିଁ। ସେତେବେଳେ କେହି କେହି ଭାବିବେ ବୋଧେ ଗୁଡ ନ୍ୟୁଜ ଟିଚିଂ ବୋଧେ ସତ, ବୋଧେ ପାପ କଲେ ମଧ୍ୟ ଚଳିବ। କୁକର୍ମ ବିରୁଦ୍ଧରେ ଦଣ୍ଡର ଆଜ୍ଞା ଶୀଘ୍ର ନ ମିଳିବାରୁ ଆମ୍ଭମାନଙ୍କର ଅନ୍ତଃକରଣ କୁକର୍ମ କରିବା ପାଇଁ ଆସକ୍ତ ହେଇଯାଏ। ଏ ଡିମ୍ବୁରି ଗଛ କୁକର୍ମକାରୀ ଗଛର ଏକ ବିଶ୍ୱାସୀର ପ୍ରତୀକ ଅଟେ, ଯିଏକି ପରିବର୍ତ୍ତନର ଫଳ ଫଳୁ ନାହିଁ। ପ୍ରଭୁଙ୍କ ଲୋକମାନେ ତାହାକୁ ହଣା ଯିବାର କଥା ସ୍ଥିର କରାଗଲା। ଏଣୁ ଡୁବକ ଯୋହନ ମଧ୍ୟ କହିଦେଲେ, ଏବେ ହେଁ ଗଛ ମୂଳରେ କୁରାଢି ଲାଗିଛି। ତାର ଅର୍ଥ କଣ? ହାଣିବା ଲୋକ ସ୍ଥିର କରିସାରିଛି, ଏ ଫଳୁ ନାହିଁ, ୟାକୁ ହାଣିଦିଅ। କିନ୍ତୁ ଶେଷ ସୁଯୋଗ ଦିଆଯାଉଛି, ମନ ପରିବର୍ତ୍ତନ କର। ଯେଉଁମାନେ ମନ ପରିବର୍ତ୍ତନ କଲେ, ଆସିଲେ, ସେମାନଙ୍କୁ ଡୁବକ ଯୋହନ ଡୁବନ ଦେଲା ପରେ ଗୋଟେ ବଡ କଥା କହିଲେ, ଖାଲି ଡୁବନ ନେଲେ ହେବ ନାହିଁ, ପରିବର୍ତ୍ତନର ଫଳ ତୁମ ଆଚରଣରେ ଦେଖାଯାଉ। ତୁମେ ଡୁବନ ନେଇକି ପାପ କରୁଛ, ଆଉ ଗୋଟେ ଦଳେ ଅଛନ୍ତି ଡୁବନ ନ ନେଇକି ପାପ କରୁଛନ୍ତି। ତୁମେ ପରଭାଷା କହିକି ପାପ କରୁଛ, ତାଙ୍କେ ପରଭାଷା ନ କହିକି ପାପ କରୁଛନ୍ତି। ତାହେଲେ ଫରକ କଣ ରହିଲା? ପାର୍ଥକ୍ୟ କଣ ରହିଲା? ପ୍ରଭୁଙ୍କ ଲୋକମାନେ ଆମେ ସମସ୍ତେ ଏକା ପ୍ରକାର ହେଇଗଲୁ। ଆମେ ଡୁବିତ ହେଇକି ବିନଷ୍ଟ ହେବା, ସେମାନେ ଡୁବିତ ନ ହେଇକି ବିନଷ୍ଟ ହେବେ। ଆମେ ପରଭାଷା କହିକି ବିନଷ୍ଟ ହେବା, ସେମାନେ ପରଭାଷା ନ କହିକି ବିନଷ୍ଟ ହେବେ। ଏଣୁ ଆମେ ଡୁବନ ନେଉ, ପରଭାଷା କହୁ, ପବିତ୍ର ଆତ୍ମା ପାଉ, କିନ୍ତୁ ପରିବର୍ତ୍ତନର ଆଚରଣରେ ଫଳ ଦେଖାଯିବା ଦରକାର। ଯଦି ସେ ଫଳ ନାହିଁ, ପରିବର୍ତ୍ତନ ଜୀବନ ନାହିଁ, ତାହେଲେ ହାଣିବା ପାଇଁ ସ୍ଥିର କରାଯାଇଛି। ଆଉ ମାଳି ଅନୁରୋଧ କରୁଛନ୍ତି, ଆମମାନଙ୍କ ମାଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ପିତାଙ୍କୁ ଅନୁରୋଧ କରୁଛନ୍ତି, ପ୍ରଭୁ, ମୁଁ ଏଇ ପିଲାଟି ପାଇଁ, ଏଇ ଝିଅଟି ପାଇଁ, ଏଇ ଭାଇଟି ପାଇଁ, ଏଇ ଲୋକଟି ପାଇଁ ମୁଁ କ୍ରୁଶରେ ବଳି ହେଇଛି, ମୁଁ ରକ୍ତ ଝରାଇଛି, ମୋର ବକ୍ଷ ବର୍ଚ୍ଛାରେ ବିଦୀର୍ଣ୍ଣ ହେଇଥିଲା, ମୋର ହସ୍ତ ପାଦ କଣ୍ଟାରେ ଆଘାତ ହେଇଥିଲା, ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିଥିଲି, ପିଠିରେ କୋରଡ଼ା ପ୍ରହାର ଖାଇଥିଲି। ଆଉ ଏଇ ଲୋକ ପାଇଁ, ଏମାନଙ୍କୁ ରକ୍ଷା କରିବା ପାଇଁ ମୋର ରକ୍ତ ବହାଇଛି ମୁଁ। ଏଣୁକରି ମୋ ରକ୍ତରେ ଏମାନଙ୍କୁ କିଣା ଯାଇଛି। ପ୍ରଭୁ, ଏମାନଙ୍କୁ ଆଉ ଥରେ ସୁଯୋଗ ଦିଅନ୍ତୁ, ଯେହେତୁ ମୋର ରକ୍ତର ମୂଲ୍ୟ ବ୍ୟର୍ଥ ନ ହେଉ। ଏଣୁ ଯୀଶୁ ଅନୁରୋଧ କରୁଥିବାରୁ କୁକର୍ମ ବିରୁଦ୍ଧରେ ଦଣ୍ଡ ଶୀଘ୍ର ମିଳୁନାହିଁ। ଓକିଲ ଯଦି ଠିକରେ କେସ୍ ଲଢିବେ ନାହିଁ, ଶୀଘ୍ର ବିପଦ ଆସିଯିବ। ଏଣୁ ଆମମାନଙ୍କର ସପକ୍ଷବାଦୀ ପାରକ୍ଲିତସ୍, ଆମମାନଙ୍କ ସପକ୍ଷବାଦୀ ଖ୍ରୀଷ୍ଟ, ସେ ଦୟାକରି ଆମମାନଙ୍କୁ ପିତାଙ୍କ ଠାରେ ଗୁହାରି କରୁଛନ୍ତି। ହିନ୍ଦୀରେ କହନ୍ତି, "खुदा मेहरबान तो गधा पहलवान।" ତାଙ୍କ ଦୟା ସକାଶୁ ଆମମାନଙ୍କର ପାପ ଉତ୍ପାତ ବଢି ଚାଲିଛି। ମୁଁ ଏହା କହିବା ପାଇଁ ଚାହେଁ, ପ୍ରଭୁ ଅନେକ ବର୍ଷ ଆମମାନଙ୍କୁ ଛାଡ଼ିଦେଲେ, ମହାମାରୀ ବି ଆସିଲା, ଅନେକ ଚାଲିଗଲେ, କିନ୍ତୁ ଆମମାନେ ଯାଇନାହୁଁ। ମତେ ଲାଗେ ଆମମାନେ ଯୋଉମାନେ ଯାଇନାହୁଁ ବହୁତ ବଡ ପାପୀ। ପ୍ରଭୁ ଦେଖିଲେ କି ଆମେ ଏଇ ପାପାବସ୍ଥାରେ ମରିବୁ ମାନେ ନର୍କ ଯିବୁ। ଏଣୁ ଆମକୁ ସେ ସୁଯୋଗ ଦେଲେ, ଆକୁ ଛାଡ଼ିଦିଅ, ଇଏ ଟିକେ ପରିବର୍ତ୍ତନ ହେଉ। ଦ୍ୱିତୀୟ କଥା ମତେ ଲାଗେ, ପ୍ରଭୁ ଦେଖିଲେ ଯେ ଏ ବ୍ୟକ୍ତି ଦ୍ୱାରା ମତେ ବହୁତ କାମ କରିବାର ଅଛି। ହେଇପାରେ କେହି କେହି ପାପୀ ଜୀବନ ବିତାଉ ନଥାଇ ପାରନ୍ତି, କିନ୍ତୁ ପ୍ରଭୁ ଦେଖିଲେ କି ଏମାନେ ତ ମୋର ଲୋକମାନେ, ଏମାନଙ୍କୁ ଟିକେ ରଖ, ମୋର ବହୁତ କାମ କରିବାର ଅଛି, ଥେରୁବାଲିରେ ମଧ୍ୟ ଗୋଟେ ସଭା କରିବାର ଅଛି। ଏଣୁ ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ। 2020 ଦେଲେ, 21 ଦେଲେ, 22 ଦେଲେ, ଶେଷରେ କହିଲେ ଆଉ ଗୋଟେ ବର୍ଷଟି ବି ଛାଡ଼ିଦିଅ, ମୋ ଦାସମାନଙ୍କୁ ପଠେଇବି, ମୁଁ ଚାରି ପାଖରେ ଖତ ପକେଇବି। ପ୍ରଭୁଙ୍କ ଲୋକମାନେ, ଏ 3 ଦିନ କାଳ ଚାରି ପାଖ ଖୋଳା ହେବ, ଆହୁରି ଖତ ଦିଆହେବ। ଏ 3 ଦିନ କାଳ ଚାରି ପାଖ ଖୋଳା ହେବ, ଆହୁରି ଖତ ଦିଆହେବ। ତାପରେ ଫଳିଲେ ତ ଫଳ, ନହେଲେ ଗଲ। ଫଳିବାକୁ ପଡିବ। ଚାରି ପାଖ ଖୋଳିବା ଆଉ ଖତ ଦେବା, ଏଇ କଥାଟିକୁ ମୁଁ ଯେତେ ଦୂର ସମ୍ଭବ ଆଜି ଆଉ କାଲିକି ଯଦି ପ୍ରଭୁ ଚାଳନା ଦିଅନ୍ତି ତ ନିତାନ୍ତ କହିବି। ଚାରି ପାଖ ଖୋଳିବା, ଗୋଟିଏ ପାଖ ଖୋଳିଲେ ହେବ ନାହିଁ, ଚାରି ପାଖ ଖୋଳିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଖୋଳିବା ଦ୍ୱାରା ଅକର୍ମଣ୍ୟ କରୁଥିବା ମାଟିକୁ ବାହାର କରିବ। ଖତ ଉପରେ ଉପରେ ଦିଆଯାଏ ନାହିଁ, ଖତ ଖୋଳିକି ଦିଆଯାଏ। ଆଉ ମାଳି କହୁଛନ୍ତି ଚାରି ପାଖ ଖୋଳିବା। ମତେ କୁହନ୍ତୁ, ପ୍ରଥମେ ଟିକେ ଆମେ ଖୋଳିବା। ଖୋଳିବା ପାଇଁ ମତେ କୁହନ୍ତୁ କେଉଁ ଅସ୍ତ୍ର ବ୍ୟବହାର କରାଯାଏ? ଟିକେ ଜୋରରେ। ଶାବଳ। ଶାବଳ ମାଡ଼ ଯଦି ମାଟିରେ ବାଜିଲା, ନ ବାଜିକି ଯଦି ଆମକୁ ବାଜିଲେ କେମିତି ଲାଗିବ? ଶାବଳ ଯେମିତି ମାଡ଼ ମାରେ, ପରମେଶ୍ୱର ସେମିତି ଖୋଳିବେ ଆମକୁ, କିନ୍ତୁ ମାରିବା ପାଇଁ ଖୋଳିବେ ନାହିଁ, ଆମ ଭିତରୁ ଖରାପ ମାଟିକୁ ବାହାର କରିବା ପାଇଁ ଖୋଳିବେ। ଯେ ପର୍ଯ୍ୟନ୍ତ ଆମକୁ ଅକର୍ମଣ୍ୟ କରୁଥିବା ମାଟିକୁ ଖୋଳିକି ବାହାର କରାହେବ ନାହିଁ, ସେ ମାଟିର ଜାଗାରେ ଖତକୁ ରିପ୍ଲେସ୍ କରାହେବ ନାହିଁ, ଏ ମାଳି ଯୋଉ କଣ୍ଟ୍ରାକ୍ଟ ନେଇଛନ୍ତି, ଏ ମାଳି ଚୁପଚାପ ବସିବେ ନାହିଁ। ଆମମାନଙ୍କର ମାଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଦାୟିତ୍ୱ ନେଇଛନ୍ତି ଚାରି ପାଖ ଖୋଳିକି ଖତ ପକାଇବା ପାଇଁ, ଆଉ ସେ ଖୋଳିବା କାମ ଆରମ୍ଭ କରିଛନ୍ତି। ସେ କେମିତି ଖୋଳନ୍ତି ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ। ଖୋଳି କରି କଣ କରିବେ ଆଜ୍ଞା? ଖୋଳି କରି ଖରାପ ମାଟିକୁ ବାହାର କରିବେ, ଆଉ ସେ ମାଟିର ଜାଗାରେ ଖତକୁ ପୂରଣ କରିବେ। ତା ମାନେ ଏ ଖୋଳିବା ଦ୍ୱାରା ଏଇ ମାଟି, ଖତହୀନ ମାଟି, ଏଇ ଖତ ରହିତ ମାଟି ଦୂର ହେଇଯିବ। ଏଇ ଖୋଳିବା କାମ ଦ୍ୱାରା ଏ ଗଛ ବର୍ତ୍ତମାନ ପୁରୁଣା ମାଟିକୁ ହରାଇବ। ପୁରୁଣା ମାଟି, ପୁରୁଣା ମାଟି, ଯେଉଁ ମାଟି କି ଏହାକୁ ଦରକାର ନାହିଁ, ଯେଉଁ ମାଟି କି ଏହାକୁ ଫଳ ଫଳିବାକୁ ଦେଉନାହିଁ, ସେ ମାଟି ବାହାର କରାଯିବ। ଆପଣଙ୍କ ଜୀବନରେ କିଛି କିଛି ଜିନିଷ ଅଛି ଯାହାକି ଆପଣଙ୍କୁ ଫଳବାନ ହେବାକୁ ଦେଉନାହିଁ। ଆପଣଙ୍କ ଜୀବନରେ କିଛି କିଛି ଜିନିଷ ଅଛି, କିଛି କିଛି ସ୍ୱଭାବ, କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ବାହାର କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ କିଛି କିଛି ଅଭ୍ୟାସ ଅଛି ଯାହାକି ଚେର ସହିତ ମାଟି ଯେମିତି ଜାବୁଡ଼ି ହେଇକି ଥାଏ, ଆପଣଙ୍କ ଜୀବନର ମନର ଆଚରଣରେ ହୃଦୟରେ କିଛି କିଛି ବଦଭ୍ୟାସ ଜାବୁଡ଼ି ହେଇକି ଧରିଛି, ତାକୁ ନ ଖୋଳିଲେ ବାହାରିବ ନାହିଁ। ଖୋଳିକି କାଢିବାକୁ ପଡିବ। କାହିଁକି ଚେର ଦେଇ ହିଁ ଖତ ଯିବ, ଆଉ ଏ ମାଟିରେ ଖତ ନାହିଁ। ଆପଣଙ୍କ ଜୀବନରେ ହୁଏତ ଯୁବା ପୁଅମାନେ ମୋବାଇଲ ସହିତ କିଛି ଏମିତି ଅଭ୍ୟାସ ନାହିଁ ତ ଯାହାକି ତୁମକୁ ପରିବର୍ତ୍ତନ ହେବାକୁ ଦେଉନାହିଁ? Facebook, YouTube, Instagram, WhatsApp, email, ତା ସହିତ ଫିମେଲ ଫ୍ରି, ଏମିତି ହଉନାହିଁ ତ? ଅନେକ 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 ଯୁବାମାନେ ମୋବାଇଲରେ ବହୁତ ଭଲ ଭଲ ସେବା କରୁଛନ୍ତି, କିନ୍ତୁ ଅନେକ ଏମିତି ଭାବରେ ଜଡ଼ିତ ଯେ ତାହା ସେମାନଙ୍କୁ ବରବାଦ କରିଦେଲାଣି। ନିକଟରେ ଜଣେ ମତେ ଫୋନ କରି କାନ୍ଦିବାକୁ ଲାଗିଲେ, ତାଙ୍କ ପରିବାର ନଷ୍ଟ ହେଇଗଲା ଗୋଟେ ଝିଅ ସକାଶୁ। କାହିଁକି ନଷ୍ଟ ହେଇଗଲା? ସେ କହିଲେ, ଆଜ୍ଞା, ମୋବାଇଲରେ ଭେଟ ହେଲି, ଆଉ ବହୁତ କଥା ମୁଁ କହିବି ନାହିଁ, ଆମେ ସମସ୍ତେ ଜାଣୁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଆପଣଙ୍କର ସହିତ କିଛି କିଛି ଅକର୍ମଣ୍ୟ ମାଟି ଅଛି, ଯାହାକି ଆପଣଙ୍କୁ ଅକର୍ମଣ୍ୟ କରିଦେଉଛି। ଆପଣ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛନ୍ତି। ଆପଣ ଭାବୁଛନ୍ତି, ମୁଁ ଫଳି ପାରୁନାହିଁ, ମୁଁ ମଦ ଛାଡ଼ି ପାରୁନାହିଁ, ମୁଁ ବ୍ୟଭିଚାର ଛାଡ଼ି ପାରୁନାହିଁ, ମୁଁ ମିଥ୍ୟା ଛାଡ଼ି ପାରୁନାହିଁ, ମୁଁ ମନ୍ଦ ଦୃଷ୍ଟି ଛାଡ଼ି ପାରୁନାହିଁ, ମନ୍ଦ ଚିନ୍ତା ଛାଡ଼ି ପାରୁନାହିଁ, ଲୋଭ ଛାଡ଼ି ପାରୁନାହିଁ, ଶତ୍ରୁତା ଛାଡ଼ି ପାରୁନାହିଁ। ଏସବୁ ଯେ ଯାଏ ଥିବ, ଖତ କୋଉଠି ପକାଇବେ? ମାଟି କାଢିଲେ ସିନା ଖତ ପକାଇବେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ଏହାକୁ ଖୋଳିକି ବାହାର କରିବ। ଏହାର ଅର୍ଥ ଏ ମାଟି ପାପକୁ ଦର୍ଶାଏ। ଯେ ଯାଏ ପାପ ଥିବ, ସେ ଯାଏ ଆପଣ ଫଳବାନ ହେଇପାରିବେ ନାହିଁ। ଏଇ ପାପକୁ ଖୋଳି ଖୋଳି କାଢିବାକୁ ପଡିବ। ତା ମାନେ ଖୋଳିବାର ଅର୍ଥ ହେଉଛି ନିଜକୁ ପରିଷ୍କାର କରିବା, ନିଜକୁ ପବିତ୍ର କରିବା। ଏ ମାଟି ଯେ ଯାଏ ଖୋଳିକି ବାହାର କରିନାହୁଁ, ପ୍ରଭୁଙ୍କ ଖତ ପକାଯାଇ ପାରିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ପରିଷ୍କାର ହେବା ପାଇଁ ପରମେଶ୍ୱର ବାଇବଲରେ ଆମକୁ ପାଞ୍ଚ ଗୋଟି ମାଧ୍ୟମରେ ସେ ଖୋଳନ୍ତି। ପରିଷ୍କାର ହେବା ପାଇଁ, ପବିତ୍ର ହେବା ପାଇଁ ପାଞ୍ଚ ଗୋଟି ଉପାୟ ଦେଇଛନ୍ତି ବାଇବଲରେ, ଯାହା ଦ୍ୱାରା ଆମମାନଙ୍କୁ ସେ ପବିତ୍ର କରନ୍ତି, ଖୋଳନ୍ତି, ଖୋଳନ୍ତି, ପୁରାପୁରି ଖୋଳନ୍ତି। ପ୍ରଥମ ଅସ୍ତ୍ର ଯାହା ଦ୍ୱାରା କି ସବୁ ଖୋଳାଯିବ, ତାହା ହେଉଛି ଯୀଶୁଙ୍କ ରକ୍ତ। ଯୀଶୁଙ୍କ ରକ୍ତ ଆମରକୁ ପରିଷ୍କାର କରେ, କିନ୍ତୁ ଏହା ପାଇଁ ଅନୁତାପ ରୂପକ ବେଣ୍ଟ ଦରକାର। ତାହା ନହେଲେ ଖୋଳା ଯାଇପାରିବ ନାହିଁ। ପ୍ରଥମ ଯୋହନ 1ର 7 ଆଉ 9 ପଦରେ, ପୁଣି ଏଫିସୀୟ 1ର 7 ପଦରେ, ପୁଣି ଏବ୍ରୀ 9ର 14 ପଦରେ, ପ୍ରଥମ ପିତର 1ର 18-19ରେ ଯୀଶୁଙ୍କ ରକ୍ତ ଆମମାନଙ୍କୁ ପବିତ୍ର କରେ। କିନ୍ତୁ କାହାକୁ ପବିତ୍ର କରେ? ଖ୍ରୀଷ୍ଟିଆନକୁ ନୁହେଁ। କାହାକୁ ପବିତ୍ର କରେ? ଜଣେ ବ୍ୟକ୍ତି ଚୁପଚାପ ବସିଥିଲେ ହେବ ନାହିଁ। ପ୍ରଥମ ଯୋହନ 1ର 7 ଅନୁସାରେ, 9 ଅନୁସାରେ, ଯେବେ ଆମେ ପାପ ସ୍ୱୀକାର କରୁ, ତେବେ ସେ ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି। ତା ମାନେ ଯଦି ଆମ ଜୀବନରୁ ପାପକୁ ଖୋଳିକି ବାହାର କରିବାକୁ ଚାହୁଁଛୁ, ଅନୁତାପ ଦରକାର। ଏହା ଆମେ ଜାଣୁ। ଯୀଶୁଙ୍କ ରକ୍ତ କଥା ବି ଆମେ ଜାଣୁ। ଏହା ପ୍ରଥମ ଅସ୍ତ୍ର ଯାହା ଆମର ଜୀବନରୁ ପାପକୁ ଦୂର କରେ, କିନ୍ତୁ ଅନୁତାପ ରୂପକ ବେଣ୍ଟ ଦ୍ୱାରା ଏହାକୁ ବ୍ୟବହାର କରାଯାଇପାରିବ। ଦ୍ୱିତୀୟ ହେଉଛି, ଆମକୁ ପବିତ୍ର କରିବା ପାଇଁ ବାକ୍ୟ ଦିଆଯାଇଛି। ଯୋହନ 17ର 17 ପଦରେ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। ଯୋହନ 15ର 3 ପଦରେ ଏହା ଦ୍ୱିତୀୟ ଅସ୍ତ୍ର। ବାକ୍ୟ ଆମମାନଙ୍କୁ ପରିଷ୍କାର କରେ। ବାକ୍ୟ ଯେତେବେଳେ ପ୍ରଚାର କରାଯାଏ ପ୍ରିୟମାନେ, ବାକ୍ୟ ଗୋଟିଏ ଅସ୍ତ୍ର ଭେଦିଲା ପରି ଭେଦେ। ବେଳେ ବେଳେ କେହି କେହି ବାକ୍ୟ ଶୁଣିକି ପାପକୁ ଛାଡ଼ି ଦିଅନ୍ତି। ତାମାନେ ବାକ୍ୟ ଖୋଳିବା କାମ କରେ। ଏଣୁ ଯଦି କୌଣସି ଯୁବା ଯୁବତୀ ଏଠାରେ ଅଛନ୍ତି ଆଉ ପାପ ଛାଡ଼ି ପାରୁନାହାନ୍ତି, ମୁଁ ଆପଣଙ୍କୁ ଏକଦମ ଗ୍ୟାରେଣ୍ଟେଡ ଟ୍ରିଟମେଣ୍ଟର କଥା କହିବି, ଆପଣ ଛାଡ଼ି ପାରିବେ। ଏହା ମୋହର ଅନୁଭୂତିରୁ କହୁଅଛି, ବାଇବଲର ପ୍ରମାଣରୁ କହୁଅଛି, ଆପଣ ଛାଡ଼ି ପାରିବେ। ଠିକରେ ଶାବଳ ବାଜିବ, ମାଟି ବାହାରିବ ନାହିଁ? ବାହାରିବ। ଶାବଳକୁ ଆଉଁସୁଥିଲେ, ଲୋକାଲ ଭାଷାରେ ସାଦଲୁ ଥିଲେ, ଖୋଳା ହେବ କି? ଠିକ ଠିକ ଶାବଳ ମାଡ଼ ପଡ଼ିବାର ଅଛି, ଠିକ ଠିକ ବାକ୍ୟର ଆଘାତ ହେବାର ଅଛି। ଏଣୁକରି ସାବଧାନ, ଆପଣମାନେ ୟୁଟ୍ୟୁବରେ କଣ ଶୁଣୁଛନ୍ତି, ସାବଧାନ। ଜଣେ ଭେଣ୍ଡିଆ କହିଲା, ଆଜ୍ଞା, ମତେ ଖାଲି ପରମ ଗୀତ ଏକା ହାଇ ଲାଗୁଛି ଆଜ୍ଞା। ତା ମାନେ ତୁ ପରମ ପାପିଟା। କୋଉଟା ବେଶୀ ପଢୁଛୁ? ଆଜ୍ଞା, ପରମ ଗୀତ ବେଶୀ ପଢୁଛି। ସେ ଗୀତ ସହିତ ତାର ମିତ ସହିତ ବନ୍ଧା ହେଇଛି ସିଏ। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଖୋଳିବା କାମ କରେ।
ଯଦି ଜଣେ ଲୋକ ସକାଳୁ ଉଠିଲା, ଆଉ ଉଠିଲା ପରେ ଯଦି ସେ ଆଣ୍ଠୁ ଭାଙ୍ଗିଲା, ଅନୁତାପ କଲା, ଯେଉଁ ଯେଉଁ ପାପ ସେ ଛାଡ଼ି ପାରୁନାହିଁ, ସେ ସବୁ ପାପ ପାଇଁ ବୋଲି ଯଦି ସେ ଅନୁତାପ କଲା, ଯୀଶୁଙ୍କ ରକ୍ତ ତାହାକୁ ଧୋଇ ଦିଏ, ଧୋଇ ଦିଏ। ଯଦି କେହି କହୁଛନ୍ତି ଯୁବା ପିଲାମାନେ, ଆଜ୍ଞା ମନ୍ଦ ଚିନ୍ତା ଦୂର ହଉନାହିଁ। ମତେ ଅନେକ ସମୟରେ ଯୁବାମାନେ ଫୋନ କରନ୍ତି, ଆଜ୍ଞା ବହୁତ ୟୁଟ୍ୟୁବରେ ଦେଖୁଛୁ, ବହୁତ କରୁଛୁ ଆଜ୍ଞା, ମନ୍ଦ ଚିନ୍ତା ଦୂର ହଉନାହିଁ। ତୁମେ ଠିକରେ ମେଡିସିନ ନେଉନାହ। ଠିକରେ ମେଡିସିନ ନିଅ, ଠିକରେ କାମ କରିବ। କେତେଟା ମେଡିସିନ ଖାଲି ପେଟରେ ନିଆଯାଏ, ଆଉ ଖାଲି ପେଟରେ ଯଦି ତୁମେ ତୋରାଣୀ ମଦ ପିଇଦେବ ତ ଅସୁବିଧା ହବ। ଖାଲି ପେଟରେ ମହୁଲ ସ୍ୱଳ୍ପ ପିଇଦେଲେ ଅସୁବିଧା ହବ। ଆମର ଭେଣ୍ଡିଆ ମାନେ ଶୋଇକି ଉଠୁ ଉଠୁ କଣ ବ୍ୟବହାର କରନ୍ତି? ମୋବାଇଲ। ତକିଆ ଭିତରୁ କାଢନ୍ତି। ଶୋଇକି ଉଠୁ ଉଠୁ ମୋବାଇଲ। ଶୋଇକି ଉଠୁ ଉଠୁ ଆପଣଙ୍କର ମନ ଖାଲି ହେଇଥାଏ, ଆପଣ ପୁରାପୁରି ଖାଲି ମନରେ ଥାନ୍ତି। ଖାଲି ପେଟରେ ଔଷଧ ଖାଇଲା ପରେ ଖାଲି ମନରେ, ଖାଲି ହୃଦୟରେ ଆଣ୍ଠୁ ଭାଙ୍ଗନ୍ତୁ। ବହୁତ ବାହାନା ଆଜିକାଲି ଲୋକମାନଙ୍କୁ, ଶୀତ ବାହାନା। ମତେ କୁହନ୍ତୁ, ଆଜିକାଲି ବେଶୀ ଶୀତ ହଉଛି ନା 20 ବର୍ଷ ତଳେ ବେଶୀ ଶୀତ ହଉଥିଲା ଆଜ୍ଞା? ହଁ, ମୋର କଥା ମୁଁ କହିବି। 1995ରେ ପ୍ରଭୁଙ୍କୁ ପାଇଲି। ଆମ ଘର ମାଟି ଘର, କେହି କେହି ଜାଣିଥିବେ ଏଠାରେ ଗୁଣପୁର ଶାନ୍ତିନଗରରେ ଆମ ଘର ମାଟି ଘର, ଆଉ କବାଟ ନାହିଁ, ତାଟି। ବେଳେ ବେଳେ କୁକୁର ଭାଇନା ମଧ୍ୟ ପଶି ଆସିବ, ଆସିକି ଆମ ତରକାରୀକୁ ତାର ଭାଗ ବୋଲି ଖାଇକି ପଳେଇବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତାଟି ଘର, କମ୍ବଳ କିଣିବାକୁ ପଇସା ନାହିଁ। କମ୍ବଳ କେମିତି ଲାଗେ ଆମେ ଜାଣିନଥିଲୁ। ଚାଦର, ପତଳା ପତଳା ଚାଦର। କାହିଁକି ଦୁଇ ବେଳା ତିନି ବେଳା ଭଲରେ ଭାତ ମିଳିଗଲେ ଯଥେଷ୍ଟ। ଜଳଖିଆ କେମିତିଟା ମୁଁ ଜାଣିନଥିଲି। ଜଳଖିଆର ସ୍ୱାଦ କଣ। କେବେ କେମିତି ଜ୍ୱର ହେଲେ ପିଲା କିଛି ଖାଉନାହିଁ ବୋଲି ହୋଟେଲରୁ କଣଟେ ଗୋଟେ ଆଣୁଥିଲେ, ହେଲେ ସର୍ଦାରେ, ସେ ସର୍ଦାରେ ଅଧା ଜ୍ୱର ପଳଉଥିଲା। ଇବା ହୋଟେଲରୁ ଆସିଲା ଆଜି ବୋଲିକି। ପୁରା ମାଟି ଘରେ, ତଳେ ଖଟ ବି ନାହିଁ। ଆଉ ବଡ କଷ୍ଟେ ମଷ୍ଟେ ଦେଖିଲି ଯେ ସମସ୍ତଙ୍କ ଘରେ ଖଟ ଅଛି, ଆମର ଘରେ ଖଟ ନାହିଁ। ମୁଁ ଦେଖିଲି ଜଣେ ଆଜ୍ଞା କାଠ ବଢେଇ କାମ କରୁଥିଲେ, ତାଙ୍କୁ ଭଲରେ ଦେଖିଲି। ଗୋଟେ ବାର୍ସି ଗୋଟେ କିଣିଲି ଆଉ ଟାଙ୍ଗିଆ ଗୋଟେ ରେଡି କଲି, କାଠ ଆଣିକି ନିଜେ ଗୋଟେ ଦଉଡ଼ି ଖଟ ତିଆରି କଲି। ଯୀଶୁ ବି ବଢେଇଥିଲେ, ଜିତୁ ବି ବଢେଇଥିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ କାହିଁକି ଏ କଥା କହୁଛି? ଶୀତ ଦିନରେ ଯୋଉ ଶୀତ, କମ୍ବଳ ନାହିଁ, କିଛି ନାହିଁ, ରାତିରେ ଘର ଭିତରେ ନିଆଁ ଉମ୍ବେଇ ଲଗେଇ ଦଉଥିଲୁ। ସେ ଉମ୍ବେଇ ଯେତିକି ଯାଇ ଚାଲିବ ସେତିକି ଯାଇ ନିଦ ହେବ, ତାପରେ ଆଉ ନିଦ ହେବ ନାହିଁ। ଦରକାର ପଡ଼ିଲେ ସାପ ମଧ୍ୟ ଭିଜିଟିଂ କରିବ, ବିଚମଳା ତ ଥିବ ହିଁ ଥିବ, ଚମ୍ପେଇ ନଳି ମଧ୍ୟ ଥିବ, ଆଉ ଉଇ ମଧ୍ୟ ଥିବେ, ବାଳମୂଳିଆ ପୋକ ବି ଥିବ। ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଆମେ ରହୁଥିଲୁ, କିଛି ଅସୁବିଧା ହଉନଥିଲା। କିନ୍ତୁ ପାହାନ୍ତିଆରେ ବିନା ଆଲାର୍ମ ଘଣ୍ଟାରେ ଉଠିକି ଆଣ୍ଠୁ ଭାଙ୍ଗୁଥିଲୁ। ଖାଲି ପେଟରେ କିଛି କିଛି ଔଷଧ ନେବା ପାଇଁ ଡକ୍ଟର ମାନେ କହନ୍ତି, ସେମିତି ଆପଣମାନେ ମଧ୍ୟ ପାହାନ୍ତିଆରେ ମନ ଖାଲି ଥିଲା ବେଳେ ଉଠିକି ଆଣ୍ଠୁ ଭାଙ୍ଗନ୍ତୁ। କୋଉ ପାପ ବାହାରିବ ନାହିଁ ଆଜ୍ଞା। ଗୋଟିଏ ଘଣ୍ଟାଟିରୁ ଅଧିକ ସମୟ। ମୁଁ ଯୁବା ଥିଲି, 15-16 ବର୍ଷ ବୟସରେ ଥିଲି। ମୁଁ ଯେଉଁ ଯେଉଁ ଅଭିଳାଷରେ ଗମନ କରୁଥିଲି, ସେ ସବୁ ପାଇଁ ବୋଲି ଖାଲି କାନ୍ଦୁଥାଏ, ପ୍ରଭୁ ଏହା ଦୂର ହେଉ, ଏହା ଦୂର ହଉ, ତୁମ ରକ୍ତରେ ଦୂର ହେଉ, ତୁମ ରକ୍ତରେ ରିଡେମ୍ପସନ ପାୱାର ଅଛି। ଏଫିସୀୟ 1:7ରେ କୁହାଗଲା, "In him we have forgiveness through his blood and redemption." Redemption, what do you mean by redemption? Redemption ବୋଲି କହିଲେ ସମ୍ପୂର୍ଣ୍ଣ ମୁକ୍ତି। ତାର ଅର୍ଥ ହଉଛି କଣ? ପାପର ଚେର ମୂଳ ଉତ୍ପାଟନ କରିଦେବ। Redemption, redemption, not only forgiveness. କେବଳ ଯୀଶୁଙ୍କ ରକ୍ତ କ୍ଷମା ଦିଏ ନାହିଁ, ରିଡେମ୍ପସନ କରେ, ରିଡେମ୍ପସନ କରେ। ଯେତେବେଳେ ଏହା ମୁଁ ବୁଝିଗଲି, ପ୍ରଭୁ ତୁମର ରକ୍ତରେ ଏମିତି ଶକ୍ତି ଯଦି ଅଛି, ମୁଁ ତାହା ଅନୁଭବ କରିବା ପାଇଁ ଚାହେଁ। ମୋ ଭିତରୁ ଅଭିଳାଷକୁ ସେ ରିଡିମ୍ କରିକି ବାହାର କରୁ। ପ୍ରତିଦିନ ସକାଳେ ଆଣ୍ଠୁ ଭାଙ୍ଗେ, କିନ୍ତୁ ପାହାନ୍ତିଆ ହେଉ ହଉ ବାପା ଉଠନ୍ତି, ମା ଉଠନ୍ତି, ଆମେ ସେମାନେ ଉଠିବା ଆଗରୁ ମୋ ପ୍ରାର୍ଥନାକୁ ମୁଁ ସାରିଦିଏ। କେହି ଦେଖିଲେ ଭଲ ଲାଗେ ନାହିଁ, ଲୋକ ଦେଖାଣିଆ ହେଇଯିବ। ତାପରେ ବାଇବଲ ଧରିକି ବସେ, ଦ୍ୱିତୀୟ ଅସ୍ତ୍ର, ବାକ୍ୟ ପରିଷ୍କାର କରେ। ଆଜିକାଲି ୟୁଟ୍ୟୁବରେ ଏତେ ଭଲ ଭଲ ମେସେଜ ଦେବା ଲୋକମାନେ ଅଛନ୍ତି, ଏତେ ଭଲ ଭଲ ମେସେଜ ସବୁ ଆଜିକାଲି ମିଳୁଛି। ଏତେ ଥାଉ ଥାଉ ଯଦି ତୁମେ ବ୍ୟବହାର କରିପାରିଲ ନାହିଁ, ପ୍ରଭୁ ନିଶ୍ଚୟ ବିଚାର କରିବେ। କାହିଁକି ସବୁ ଅଛି ତୁମ ପାଖରେ। ପ୍ରଭୁଙ୍କ ଲୋକମାନେ ଉଠିକି ଗୋଟିଏ ଘଣ୍ଟେ ଦେଢ ଘଣ୍ଟା ବାଇବଲ ପଢୁଥିଲେ, କାହିଁକି ବାକ୍ୟରେ ପବିତ୍ର କରିବାର ଶକ୍ତି ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବାଇବଲ କେମିତି ପଢିବେ ଶୁଣନ୍ତୁ। ନୂଆ ବର୍ଷ ଆରମ୍ଭ ହେଇଛି, ଯୋଉମାନେ ବାଇବଲ ପଢିବା ଆରମ୍ଭ କରିନାହାନ୍ତି ଏବେ ହିଁ ଆରମ୍ଭ କରନ୍ତୁ। ବର୍ଷକୁ ଥରେ କମ ସେ କମ ବାଇବଲ ଶେଷ କରନ୍ତୁ। ଦିନକୁ 4 ଅଧ୍ୟାୟ ବାଇବଲ ପଢିବେ, ବର୍ଷକୁ ଥରେ ବାଇବଲ ଶେଷ ହେବ। ଆଦି ପୁସ୍ତକରୁ ପ୍ରକାଶିତ ଯାଏ ଶେଷ ହେବ, ଆଉ ଡିସେମ୍ବର 15 ପୂର୍ବରୁ ସରିଯିବ। ବାକି 15 ଦିନ ଛୁଟି ପାଳନ୍ତୁ। ବର୍ଷକୁ ଦିନକୁ 6 ଅଧ୍ୟାୟ ପଢିବେ, ବର୍ଷକୁ 2 ଥର ବାଇବଲ ସରିବ। ଦିନକୁ 12 ଅଧ୍ୟାୟ ପଢିବେ, ବର୍ଷକୁ 4 ଥର ବାଇବଲ ସରିବ। କିନ୍ତୁ ମୁଁ କହିବି, ଆପଣମାନେ ଅଧିକାଂଶ ପୁରୁଣା ଖ୍ରୀଷ୍ଟିଆନ ମାନେ, ଆପଣମାନେ ଗଣି କରି ପଢନ୍ତୁ ନାହିଁ। ଯେ ଜମା ପଢୁନାହାନ୍ତି, ଏଟଲିଷ୍ଟ ଗଣି କରି ପଢନ୍ତୁ। ମୁଁ କାହିଁକି କହିବି ଗଣି କରି ପଢନ୍ତୁ ନାହିଁ? ଗଣି କରି କେହି ହେଲେ ଚକୁଳି ଖାଆନ୍ତି? ଗଣି କରି କେହି ହେଲେ ରୁଟି ଖାଆନ୍ତି? ଥରେ ଶୁଣନ୍ତୁ କଣ ହେଇଛି। ଗଣିକି ଖାଇବା କଥାରେ ଫସିଲୁ। ମୁଁ ଫସିଲି। ଗୋଟେ ଗାଁକୁ ଯାଇଥିଲୁ ପ୍ରଭୁଙ୍କ ସେବାରେ, ସଭା ଚାଲିଥାଏ। ଆଉ ସଭାରେ ରାତିରେ ଆତିଥ୍ୟ ଦଳ କହିଲେ, ଆଜ୍ଞା ଆପଣ କଣ ଖାଇବେ? ମୁଁ କହିଲି କଣ ଅଛି, କଣ କଣ ଅପସନ ଅଛି? ଆଜ୍ଞା ଆପଣ ଯାହା କହିବେ ଆମେ ରାନ୍ଧିବୁ। ମୁଁ କହିଲି ଆପଣ ଟିକେ ଅପସନ ଦିଅନ୍ତୁ, ତେବେ ସିନା କହିବି। ଆଜ୍ଞା ଆପଣ ଯାହା କହିବେ ତାହା ଆମେ ରାନ୍ଧିବୁ। ମୁଁ କହିଲି ଇଟାଲିଆନ ବାର୍ବିକ୍ୟୁ ପିଜ୍ଜା। ଆଜ୍ଞା ସେଟା କିସଟା, ଭାତ ନା ତରକାରୀ? ହେଲେ କାହିଁକି ବାବୁ କହୁଛୁ ଯୋଉଟା କହିଲେ ମଧ୍ୟ ରାନ୍ଧିବୁ, ତୁ ଅପସନ ଦିଅ ତୁମେ। ଆଜ୍ଞା ଭାତ ଖାଇବେ ନା ରୁଟି ଖାଇବେ? ଏ ଦୁଇଟା ଅପସନ ଥାଏ କି ଏଡେ ଟେମ୍ପର, ଭାତ ଖାଇବେ ନା ରୁଟି? ମୁଁ କହିଲି ରୁଟି। ଆଜ୍ଞା କେତେଟା ରୁଟି? ହେଲେ ମୁଁ ଘରେ ହେଲେ ଦୁଇଟା ରୁଟି ଖାଏ, କାହିଁକି ଆମର ମାର ଗୋଟେ ରୁଟି ବାହାର ଦୁଇଟା ରୁଟି ପରି ବଡ ବଡ ରୁଟି। ହେଲେ ତେଣୁକରି ମୁଁ କହିଦେଲି ମୁଁ ଦୁଇଟା ରୁଟି ଖାଏ। ହଉ ଆଜ୍ଞା। ରାତିରେ ଦୁଇଟା ଏକା ରୁଟି ଆଜ୍ଞା, ଏଡ଼କି ଏଡ଼କିଟା, ହାତୀକୁ ହୋମିଓପାଥି, ଏଡ଼କି ଏଡ଼କି ରୁଟି ଦୁଇଟା ଆଣିଦେଲେ। ଆଉ ତାପରେ ଆଉ ପଚାରୁ ମିଶା ନାହାନ୍ତି, ଆଜ୍ଞା ଆଉ ଖାଇବେ କି? କାହିଁକି ବୋଲେ ତାଙ୍କେ ଭାବିଲେ ଆରେ ଆଜ୍ଞା କମ ଖାଆନ୍ତି, କେତେ ଭଲ। ଦେଖିଲା ବେଳକୁ ଇଆଡେ ଚେରମେଟି ହେଇକରି ମୋର ଅଣ୍ଟି ପଟା ଶୁଖୁଛି, ଆଉ ନା ମାଗି ପାରୁଛି ନା ସହି ପାରୁଛି। ସେମାନେ ମଧ୍ୟ ପଚାରି ପାରୁନାହାନ୍ତି। ଲାଷ୍ଟରେ କହୁଛନ୍ତି ଆଜ୍ଞା ଆପଣ କେତେ ଭଲ ଆଜ୍ଞା, ଦୁଇଟା ଏକା ଖାଉଛନ୍ତି। ହଁ ହଁ ମୁଁ ବେଶୀ ଭଲ। ଗଣି କରି ଖାଇଲେ ଏମିତି ହେବ। ଗଣିବା କଥାରେ ଆଉ ଗୋଟେ ହସ କଥା ଟିକେ ଶୁଣନ୍ତୁ, ତାପରେ କାନ୍ଦିବା। କନ୍ଦେଇବା ପାଇଁ ତ ପ୍ରଭୁଙ୍କ ଦାସ ବି ଅଛନ୍ତି ଆଉ ପ୍ରଭୁ ଅଛନ୍ତି। ଶୁଣନ୍ତୁ, ଆମ ଅଞ୍ଚଳର କଥା, ଏଇ ଓଡ଼ିଶାର କଥା। ଜଣେ ଲୋକକୁ ସୁଗର ହେଇଯାଇଛି, ବଡ଼ ଖାଇରା ଲୋକଟା, ଖାଇ ଖାଇକି ଦନ୍ତା ହେଇଯାଇଛି। ଡକ୍ଟର ପାଖକୁ ଗଲେ, ଡକ୍ଟର କହିଲେ ତୁମର ଓଜନ ବହୁତ ବେଶୀ ହେଇଗଲା, ଆଉ ତୁମେ ଦିନ ବେଳେ ଭାତ ଟିକେ ଖାଅ, ରାତି ବେଳେ ଦୁଇଟା ରୁଟି ଖାଅ। ତୁମେ କ'ଣ ଖାଉଛ? ଆଜ୍ଞା ଦିନ ବେଳେ ଭାତ, ରାତିରେ ଭାତ, ସକାଳେ ପଖାଳ। ତ ସେ କହିଲେ ସକାଳ ପଖାଳ ବନ୍ଦ କର, ରୁଟି ଖାଅ, ଦିନ ବେଳେ ଟିକେ ଭାତ ଖାଇପାର, ସନ୍ଧ୍ୟାରେ ଟିକେ ରୁଟି ଖାଇବା। ଆଜ୍ଞା କେତେଟା ରୁଟି ଖାଇବି? ନାଇଁ ଆଜ୍ଞା, ଡକ୍ଟର କହିଲେ ଦୁଇଟା ଖାଆନ୍ତୁ। ଆଚ୍ଛା ହଉ। ଓଜନ ତାଙ୍କର 100 ଉପରେ ହେଇଯାଇଛି। ମାସେକ ଟ୍ରିଟମେଣ୍ଟ ପରେ ଯେତେବେଳେ ଗଲେ, ଓଜନ ଯେତିକି ଓଜନକୁ ସେତିକି। ଡାକ୍ତର କହିଲେ କଣ ହେ ରାତିରେ କଣ ଖାଉଛ? ଆଜ୍ଞା ଦୁଇଟା ଆକା ରୁଟି ଖାଉଛି। ତା ସ୍ତ୍ରୀ କହିଲା ଆଜ୍ଞାକୁ ସେଟା ବି କହିଦେ, କେଜେକ ଅଟାର ଦୁଇଟା ରୁଟି ବନେଇ ଖାଉଛେ। କେତେ ଅଟାର? ଗୋଟେ କେଜି ଅଟାର ଦୁଇଟା ରୁଟି ଖାଉଛି ବୋଲେ କେଡେ ସାନ ସାନ ରୁଟି ହେଇଥିବ। ହେଲେ କାହିଁକି ଆଜ୍ଞା ଏ ପତଳା ହେବ? ମୁଁ କହିବାର ଭାବ ହଉଛି, ଗଣି କରି ରୁଟି ଖାଆନ୍ତୁ ନାହିଁ, ଗଣି କରି ବାଇବଲ ମଧ୍ୟ ପଢନ୍ତୁ ନାହିଁ। ଅସୁବିଧା ହବ। କାହିଁକି ଅସୁବିଧା ହେବ? ଗଣି କରି ପଢିବେ, ଆଜି ଦୁଇ ଅଧ୍ୟାୟ, କାଲିକି ଦୁଇ ଅଧ୍ୟାୟ, ପରଦିନକୁ ଦୁଇ ଅଧ୍ୟାୟ ବୋଲେ ଯୋଉଦିନ ବଂଶାବଳୀ ଆସିଯିବ, ସେଦିନ ଆର ବାପା, ତାର ବାପା, ତାର ନାତି, ତାର ପୁତି, ତାର ଛାତି, ତାର ଅଣ୍ଟା ବୋଇଲା ବେଳକୁ ତମକୁ ସେଟା କଣ୍ଟା ପରି ଲାଗିବ। ତେଣୁକରି ଗଣି କରି ପଢିବେ ନାହିଁ। ଆମେ ଯେମିତି ଖାଇଲା ବେଳକୁ ନାଇଁ, ଦୁଇଟା ଖାଇଲି ଏକା ଯେ ଆଉ ଟିକେ ଜାଗା ଆଉ ଗୋଟେ ଦେମା, ଖୋକି ଖୋକି ଖାଉଛୁ, ସେମିତି ବାଇବଲ ପଢିଲା ବେଳେ ମଧ୍ୟ ଆହୁରି ଟିକେ ଟିକେ ପେଟ ଭର୍ତ୍ତି ହେଲା ଯାଏ, ତୃପ୍ତି ହେଲା ଯାଏ ଆମେ ଖାଇବା ମେଜରୁ ଉଠୁନାହୁଁ। ସେମିତି ବାଇବଲ ଧରିକି ବସିଲେ ସବୁ କାମ ବନ୍ଦ, ଯେ ଯାଏ ଆପଣଙ୍କ ମନ ଭିତରେ ଗୋଟେ ଆତ୍ମିକ ତୃପ୍ତି ଆସୁନାହିଁ, ଯେ ଯାଏ ଆପଣଙ୍କ ହୃଦୟ ଭିତରେ ଗୋଟେ ଉଦ୍ଦୀପନା ଆସୁନାହିଁ, ଆଖିରୁ ପାଣି ବାହାରୁନାହିଁ, ମୁଖରେ ଗୋଟେ ହସ ଆସୁନାହିଁ, ବାଇବଲ ପଢିବା ବନ୍ଦ କରନ୍ତୁ ନାହିଁ। Praise the Lord. କେତେ ବାଇବଲ ଚୋର ଯାକ କେମିତି ପଢନ୍ତି? ବାଇବଲ ଏମିତି ଖୋଲିବେ ଆଉ ଯୋଉଠି ଆଖି ପଡିଲା ସେଇଟା ଏକା ପଢିବେ। ସେମିତି କଲେ ବହୁତ ଅସୁବିଧାରେ ପଡିବ। ଏମିତି ଖୋଲିବେ, ଯୋଉଠି ଆଖି ପଡ଼ିଲା ସେଇଟା ସେଦିନ ପାଇଁ ପଢିବେ। ଗୋଟେ ଦୁଇଟା ପଦ ପଢିକି ସ୍ତୋତ୍ରମ ସ୍ତୋତ୍ରମ, ଧନ୍ୟବାଦ ଧନ୍ୟବାଦ ବୋଲିକି ଚାଲିବେ। ଏମିତି ହେଲା ବେଳକୁ ଗୋଟେ ସତ ଘଟଣା, ଜଣେ ଲୋକର ଆଖି, ସେ ପ୍ରାର୍ଥନା କରିକି ବାଇବଲ ଖୋଲିଲା ଆଉ ତାର ଆଖି ପଡ଼ିଗଲା ଏ ଉତ୍ତାରେ, ସେ ଯାଇ ଆପଣାକୁ ଫାଶୀ ଦେଲା। କୋଉଠି ଆଖି ପଡିଲା? ଏ ଉତ୍ତାରେ ସେ ଯାଇ ଆପଣାକୁ ଫାଶୀ ଦେଲା। ଭୁର୍ରି ବୋଲି ଆଉ ବନ୍ଦ କଲା, ଆହୁରି ପ୍ରାର୍ଥନା କଲା, ଯୀଶୁଙ୍କ ନାମରେ ଶୈତାନ ଦୂର ହୋ, ପ୍ରଭୁ ତୁମେ କଥା କୁହ। ଆହୁରି ଖୋଲିଲା, ଏଣୁ ଯାହା କରୁଅଛ ଶୀଘ୍ର କର। ବୁଝିଲେ ତ? ଅସୁବିଧା ହବ। ଏଣୁକରି ଆଖି ବନ୍ଦ କରିକି ପ୍ରାର୍ଥନା କରି ବାଇବଲ ଖୋଲନ୍ତୁ ନାହିଁ। ସମସ୍ତ ବାକ୍ୟ ଈଶ୍ୱରଙ୍କ ବାକ୍ୟ ଅଟେ। ପୂର୍ଣ୍ଣ ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ଏହା ଅସ୍ଥିର ମଜ୍ଜାକୁ ଭେଦ କରିଦିଏ ଆଜ୍ଞା। ଏମିତି ଶାବଳ ଏଇଟା, ଅସ୍ଥିର ମଜ୍ଜାର ପରିଭେଦକ। ଏଣୁ ସକାଳୁ ଉଠିବେ। ଯଦି ଆପଣ ଚାରି ପାଖ ଖୋଳିବା ପାଇଁ ଚାହୁଁଛନ୍ତି, ପାହାନ୍ତିଆରେ ଉଠନ୍ତୁ। ଆପଣଙ୍କର ପ୍ରାର୍ଥନା କେହି ନ ଶୁଣିବା ଦରକାର। କେତେ ଲୋକ ସକାଳୁ ଉଠି ଏଡେ ହଟା ହେଉଥିବେ ଯେ ସାଇଜାକର ଲୋକ ଶୁଣିବାର ଅଛି। କାହିଁକି ବୋଲେ ଆଙ୍କୁ ପୁଣି ଆତ୍ମା କଣ୍ଟ୍ରୋଲ ହଉନାହିଁ। ଦେଖାଣିଆ ଭୂତ। ଆତ୍ମା କାହିଁକି କଣ୍ଟ୍ରୋଲ ହେବ ନାହିଁ? ସଭାରେ ଯେତେ ହଟା ହେବାର ହଉନ, ଗିର୍ଜା ଘରେ ଯେତେ ହଟା ରାଟୁ ହେବ, ଯେତେ ଉଦ୍ଦୀପନା ହେବ ହୁଅ, ଏକାନ୍ତ ପ୍ରାର୍ଥନାରେ କବାଟ ବନ୍ଦ କର ବୋଇଲେ ପ୍ରଭୁ। କାହିଁକି କହିଲେ? ତୁମେ ଗୁପ୍ତରେ ପ୍ରାର୍ଥନା କର। ଘରର ପ୍ରାର୍ଥନା ଗୁପ୍ତ ହେବା ଦରକାର, କେହି ନ ଶୁଣିବା ଦରକାର। ପ୍ରଭୁ ଆଉ ତୁମେ ନିଜକୁ ଖୋଳିବା ଷ୍ଟାର୍ଟ କର। ପ୍ରଭୁଙ୍କ ଲୋକମାନେ, ପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା, ପ୍ରଥମେ ଘର, ଗାଡ଼ି, ବଙ୍ଗଳା, ଦୋକାନ, ଚାକିରି, ପଇସା ପତା, ଟଙ୍କା, ପୁଅ ଝିଅ ଏସବୁ ନାହିଁ। ପ୍ରଥମେ ନିଜକୁ ଖୋଳିବା ଷ୍ଟାର୍ଟ କର, ଅନୁତାପ କର। କେତେବେଳେ ଯୀଶୁଙ୍କ ରକ୍ତ ଆସିକି ଧୁଏ, ଯେ ଯାଏ ଅନୁତାପ କରିନାହଁ। ଏହା ପ୍ରଥମ ଖୋଳିବା ଅସ୍ତ୍ର। ଦ୍ୱିତୀୟ ହେଲା ବାକ୍ୟ। ମୁଁ ଆପଣଙ୍କୁ କହେ, ମୁଁ ଯାହା କହୁଛି ଆତ୍ମ ବଡ଼ିମା ପାଇଁ କହୁନାହିଁ, ଭୁଲ ବୁଝିବେ ନାହିଁ। ମୁଁ ଏହା ପାଇଁ କହୁଅଛି, ଯେହେତୁ ଏହା ମୋତେ ମନ ପରିବର୍ତ୍ତନ କରିବାକୁ ସାହାଯ୍ୟ କରିଥିବାରୁ ଆପଣମାନଙ୍କୁ ମଧ୍ୟ କରିବ। ଯେହେତୁ ବାଇବଲରେ ଅନେକ ମହାନ ଲୋକମାନଙ୍କୁ କରିଛି, ଏଣୁ ଏହାକୁ ବ୍ୟବହାର କରନ୍ତୁ ବୋଲି ମୁଁ କହୁଅଛି। ବାଇବଲ ସକାଳୁ ଉଠିବେ, ପ୍ରାର୍ଥନା ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଆଣ୍ଠେଇକି କରିବେ। ଯେଉଁମାନଙ୍କର ଆଣ୍ଠୁରେ ଅସୁବିଧା ଅଛି, ବୟସ ହେଇଯାଇଛି, ତାଙ୍କ କଥା ଅଲଗା। ଯୁବା ପିଲାମାନେ, ଯେଉଁମାନେ ଆଣ୍ଠୁରେ କୌଣସି ଅସୁବିଧା ନାହିଁ, ଆପଣ ତଳେ ଆଣ୍ଠୁ ଭାଙ୍ଗନ୍ତୁ, ଆଣ୍ଠୁରେ ଠିଆ ହେଇଯାଆନ୍ତୁ, ଆଣ୍ଠୁରେ ଠିଆ ହେଇକି ପ୍ରାର୍ଥନା କରନ୍ତୁ। ଆଉ କ'ଣ ପ୍ରାର୍ଥନା କରିବେ? ନିଜକୁ ପରିଷ୍କାର କରିବେ, ସମୀକ୍ଷା କରିବେ, ତାପରେ ବାଇବଲ ପଢିବେ ଆରମ୍ଭ କରନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଈଶ୍ୱରଙ୍କ ବାକ୍ୟ ପରିଷ୍କାର କରେ। ଏଠାରେ ଯଦି ଗୋଟିଏ ବଡ଼ ଗୋଟେ କୁଇଣ୍ଟାଲ ଓଜନର ଗୋଟେ ବରଫ ରଖାଯିବ, ଆଖପାଖ ଲୋକକୁ ଥଣ୍ଡା ଅନୁଭବ ହେବ। ଏଠାରେ ଯଦି ଗୋଟେ ବଡ଼ ନିଆଁ କୁଣ୍ଡ ରଖାଯିବ, ଆଖପାଖ ବସିଥିବା ଲୋକକୁ ଗରମ ଅନୁଭୂତି ହେବ। ଈଶ୍ୱରଙ୍କ ବାକ୍ୟ ଅଗ୍ନି ପରି ଅଟେ। ତାହା ଯଦି ଭିତରକୁ ଯିବ, ତାର ପାୱାର ସେ ଦେଖାଇବ। ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ। ଭିତରକୁ ଯିବ, ସେ ଆଲୋକ ଦେଖାଇବାକୁ ଷ୍ଟାର୍ଟ କରିବ। ଈଶ୍ୱରଙ୍କ ବାକ୍ୟରେ ସୃଷ୍ଟି କରିବାର ଶକ୍ତି ଅଛି। ପୃଥିବୀ ସୁନସାନ ଥିଲା, ପୃଥିବୀ ଅନ୍ଧକାର ଥିଲା। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ନିର୍ଗତ ହେଲା, ପୃଥିବୀ ସୃଷ୍ଟି ହେଲା। ତାମାନେ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ କାନ ଦେଇ, ଆପଣଙ୍କର ମନ ଦେଇ ପହଞ୍ଚିବ, ଆପଣଙ୍କ ଭିତରେ କିଛି ସୃଷ୍ଟି କରିବାକୁ ଲାଗିବ, କିଛି ହଲଚଲ ହେବାକୁ ଲାଗିବ। ଏଣୁକରି ବାକ୍ୟ ପଢ଼ନ୍ତୁ, ଅମିଶ୍ରିତ ଦୁଗ୍ଧ ପାନ କଲା ପରି, କୌଣସି ମିଶ୍ରଣ ହେଇନାହିଁ। ବାଇବଲକୁ ପଢିବେ, କେତେ ଯାଏ ପଢିବେ? ମନ ତୃପ୍ତି ହେଲା ଯାଏ। ମୋବାଇଲ ବନ୍ଦ କରିକି ରଖିବେ, କବାଟ ବନ୍ଦ କରିକି ରଖିବେ, କାହା ସହିତ କଥା ହେବେ ନାହିଁ, କାହା ସହିତ ମିଶିବେ ନାହିଁ। ପାହାନ୍ତିଆର 2-2.5 ଘଣ୍ଟା ଆପଣ ଯଦି ପ୍ରାର୍ଥନାରେ ଆଉ ବାକ୍ୟ ପଢ଼ାରେ ଦେଲେ, ଏମିତି ଗୋଟେ ଉଦ୍ଦୀପନା ଭିତରେ ଆସିବ ଯେ ତାପରେ ଆପଣ ଚାକିରିକୁ ଯାଆନ୍ତୁ, ଆପଣ କଲେଜକୁ ଯାଆନ୍ତୁ, ଆପଣ ସଂସାରରେ ଯେକୌଣସି ବ୍ୟବସାୟକୁ ଯାଆନ୍ତୁ, ଭିତରେ ଯୋଉ ବାକ୍ୟର ନିଆଁ ଲାଗି ଯାଇଥିବ, ତୁମର ଆତ୍ମାକୁ ତାହା ମଜି କରି ଧରି ନେଇଥିବ, ତୁମର ମନ, ପ୍ରାଣ, ତୁମର ହୃଦୟକୁ ତାହା କବ୍ଜା କରି ନେଇଥିବ। ମନ ଏତେ ଶାଶ୍ୱତ ଈଶ୍ୱରଙ୍କ ଉପସ୍ଥିତିରେ ପୂର୍ଣ୍ଣ ଥିବ ଯେ ଆଉ ପାପର ପ୍ରଭାବ ଚାପି ପାରିବ ନାହିଁ, ଆଉ ପାପର ପ୍ରଲୋଭନ ଦବେଇ ପାରିବ ନାହିଁ। ଏହା ନ କରିକି କେତେ ଲୋକ କହୁଛନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ, ମନ୍ଦ ଚିନ୍ତା ଦୂର ହୁଅନ୍ତୁ। ଆମକୁ ଆଉ କିଛି କାମ ନାହିଁ ବୋଲି ଭାବୁଛ ତୁମେ? ହଁ, ଔଷଧ ଖାଇବ ନାହିଁ ତିନି ବେଳା, ଜୋର ଦୁଃଖ ଦୂର ହବ? ତୁମ ହାତରେ ତୁମକୁ ଛାଡ଼ି ଦିଆଗଲା। ମୁଁ ଗ୍ୟାରେଣ୍ଟିଡ କଥା କହୁଛି, ଗ୍ୟାରେଣ୍ଟି କଥା କହୁଛି। ଯୋଉମାନେ ଏହାକୁ ଠିକ ଠିକ ଅଭ୍ୟାସ କରିବେ, ପ୍ରତିଦିନ କରିବେ, ବାଇବଲ ପଢିବ, ଗୀତ ସଂହିତାର ଯୋଉଦିନ 131, 32, 33, 34 ଆସିଗଲା, ଭାବ 10 ଅଧ୍ୟାୟ ଆଜି ପଢିଦେଲି, କେଡ଼େ ବଡ଼ କାମ କଲେ। ଯୋଉଦିନ 119 ଆସିବ, ସେଦିନ 4 ଅଧ୍ୟାୟ ପଢ। ତେଣୁକରି ଗଣି କରି ପଢିବା ଲୋକ ଠକାମିରେ ପଡ଼ିବେ। ଆପଣ ଆତ୍ମା ଯେ ଯାଏ କାନ୍ଦି ନାହିଁ, ବାଇବଲ ପଢୁ ପଢୁ କାନ୍ଦ ଆସିଯିବ। ବାଇବଲ ପଢୁ ପଢୁ ବେଳେ ବେଳେ ହସ ଆସିଯିବ। ବାଇବଲ ପଢୁ ପଢୁ ବେଳେ ବେଳେ ଏମିତି ଲାଗିବ, ମୁଁ ସ୍ୱର୍ଗରେ ଅଛି। ତାମାନେ ଆତ୍ମା ତୃପ୍ତ ହେଉଛି। ଏହା ଦ୍ୱିତୀୟ ଅସ୍ତ୍ର। ଏହା ଦ୍ୱାରା ଖୋଳିବା ଷ୍ଟାର୍ଟ କରନ୍ତୁ। Praise the Lord. Hallelujah. ତୃତୀୟ ଉପାୟ ଆପଣାକୁ ପରିଷ୍କାର କରିବାର, ତାହା ହେଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଆମେମାନେ ଏତେ ଭଲ ଅନୁଭୂତି ସବୁ ପାଇଛୁ, କିନ୍ତୁ ତାହା ଥିଲା ଦିନେ। କାଳକ୍ରମେ ଆସ୍ତେ ଆସ୍ତେ ପବିତ୍ର ଆତ୍ମାଙ୍କର ଅନୁଭୂତି ଖାଲି ସାକ୍ଷ୍ୟରେ ରହିଗଲା, ବର୍ତ୍ତମାନରେ ଅନୁଭୂତିରେ ଦେଖାଉ ନାହିଁ। ପବିତ୍ର ଆତ୍ମା ଆମକୁ ଖୋଳନ୍ତି ଆଉ ଆମ ଭିତରୁ ଅଦରକାରୀ ଜିନିଷକୁ ବାହାର କରନ୍ତି ଆଉ ଆମକୁ ସେ ପବିତ୍ର କରନ୍ତି। ପଢନ୍ତୁ ରୋମୀୟ 15ର 16, ପ୍ରଥମ ପିତର 1ର 2।
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି।
बोलो यीशु मसीह की। Hallelujah, hallelujah. ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ, ପ୍ରଥମ ପିତର 1ର 2 ପଢନ୍ତୁ।
ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଦ୍ୱାରା ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ ଓ ଶାନ୍ତି ପ୍ରଚୁର ପରିମାଣରେ ହେଉ।
ଏକ ପ୍ରଥମ ପିତର, ହଁ।
ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରକୃତ ହୋଇ।
ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ। ସମସ୍ତେ କୁହନ୍ତୁ, ଆତ୍ମାଙ୍କ ଦ୍ୱାରା।
ଆତ୍ମାଙ୍କ ଦ୍ୱାରା
ପବିତ୍ରୀକୃତ।
ପବିତ୍ରକୃତ।
Praise the Lord. Sanctified through the Holy Spirit. Sanctification through the Holy Spirit. କେହି କେହି ଆମେ କହୁ, ମୁଁ ଆତ୍ମା ପାଇଛି, ପରଭାଷା କହୁଛି। ତୁମେ ଆତ୍ମା ପାଇଛ, ଆତ୍ମା ପାଇଲା ପରେ ଆଜ୍ଞା ମିଛ ମତେ ଆଉ ଆସୁନାହିଁ, ରାଗ ମତେ ଆଉ ଆସୁନାହିଁ, ଲୋଭ ମତେ ଆଉ ହେଉନାହିଁ, ଅଭିଳାଷ ଆଉ ଦେଖାଯାଉନାହିଁ, ଏମିତି କଥା କେବେ କହିବା ଆମେ? ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ, sanctified through the Holy Spirit. ଏହା ପବିତ୍ର ଆତ୍ମାଙ୍କୁ ଯେତିକି ଆମେ ସୁଯୋଗ ଦେବା, ଯେତିକି ଆମେ ସୁଯୋଗ ଦେବା, ସେତିକି ସେ ଆମକୁ ପବିତ୍ର କରିବେ। ଆପଣଙ୍କ ଘରେ ସାବୁନ ଥିବ, ଆପଣ ବ୍ୟବହାର କଲେ ନାହିଁ, ଆପଣ ଅସନା ହେବେ, ଆପଣ ଗନ୍ଧିବେ, ସାବୁନର ଦୋଷ ନାହିଁ। ଆପଣଙ୍କ ଘରେ ହ୍ୟାଣ୍ଡ ୱାଶ ଥିବ, ଶ୍ୟାମ୍ପୁ ଥିବ, ଫେସ୍ ୱାଶ ଥିବ, ଆପଣଙ୍କ ଘରେ ଭୀମ ବାର ଥିବ, ଆପଣଙ୍କ ଘରେ ସବୁ ଶୁଦ୍ଧିକରଣୀୟ ସାମଗ୍ରୀ ଥିବ, ଆପଣଙ୍କ ଘର ଅସନା ଅଛି, ଆପଣ ଅସନା ଅଛନ୍ତି, ସେଥିରେ ସାବୁନର ଦାୟୀ ନୁହେଁ। ହୋଲି ସ୍ପିରିଟ ଯଦି ଆପଣ ପାଇଛନ୍ତି, କେମିତି ଆପଣ ନିଜକୁ ପବିତ୍ର କରିବେ? ଶୁଣନ୍ତୁ, ଯେ ଯାଏ ଆପଣ ପର୍ସନାଲ ୱର୍ସିପ କରିନାହାନ୍ତି, ବ୍ୟକ୍ତିଗତ ଗୀତ ଗାୟନ କରିକି ବ୍ୟକ୍ତିଗତ ଭାବରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଦୈନିକ ହଉନାହାନ୍ତି, ପବିତ୍ର ଆତ୍ମା ତୁମକୁ ପବିତ୍ର କରିପାରିବେ ନାହିଁ। ଆମ ମଣ୍ଡଳୀ ମାନଙ୍କର ସମସ୍ୟା କଣ? ୱାର୍ସିପ ଦଳ ଗୀତ ଗାଇବେ, ଏ ୱାର୍ସିପ ଦଳ ବି କମ ନାହିଁ, ମନ ଭାଗଲା ପରି ଗୀତ ପରେ ଗୀତ ଗାଇ ଚାଲିଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାପରେ କଣ ହେବ? ଶେଷ ଗୀତରେ ଏକା ଆତ୍ମା ଆସିବ। ସେମିତି ହଉଛି ନା ନାଇଁ ଆଜ୍ଞା? ସେ ଲାଷ୍ଟ ଗୀତରେ ଏକା ଢମ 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 ମାରିଲେ ଆମର ଆତ୍ମା ଏତେ ନିଦ୍ରାଳୁ କି ଏଡ଼େ ଜୋର ଜୋରରେ ପିଟିଲେ ଏକା ଆସିବ ନାହିଁ। ଏଇଟା ଆମେ ଗୋଟେ ଅଭ୍ୟାସରେ ପକେଇ ଦେଇଛୁ। ପ୍ରଥମେ ଟିକେ ଗୀତ ହଉ, ଠିକ ଅଛି, ଗୀତ ହଉ, ମନା ନାହିଁ। ପ୍ରତିଦିନ ଘରେ ମଧ୍ୟ ମୋବାଇଲକୁ ଚାର୍ଜ ନ କଲେ ମୋବାଇଲ କାମ ଦଉନାହିଁ। ତୁମର 50,000 ଟଙ୍କାର ମୋବାଇଲ ହଉ କି ଲକ୍ଷେ ଟଙ୍କାର ମୋବାଇଲ ହେଉ, ପ୍ରତିଦିନ ସକେଟରେ, ପ୍ଲଗରେ ଚାର୍ଜର ଆଡପ୍ଟର ଲଗେଇକି ଠିକରେ ଯଦି ଚାର୍ଜ ବସେଇବ ନାହିଁ, ଅଧଘଣ୍ଟା ବସୁ କି ଘଣ୍ଟାଟି ବସୁ କି ଦିନ ଯାକ ବସୁ, ଚାର୍ଜ ହେବ ନାହିଁ। ଥରେ ଗୋଟେ ପିଲାକୁ ମୁଁ ଦେଲି ମୋବାଇଲ ଚାର୍ଜକୁ, ସେ ନିଜେ ମାଗି ନେଲା, "ପାଷ୍ଟର ବାବୁ, ମୋବାଇଲ ଚାର୍ଜ କରିଦେବା?" କହିଲା, "ହଁ, କର।" ନେଲା, ଲଗେଇଦେଲା, ସବୁ ଠିକ ଅଛି, ସୁଇଚ୍ ଅନ୍ କରିନାହିଁ। "ଆଜ୍ଞା, ମୋବାଇଲ ଆଣିବି?" ଆଣେ। ଯୋଉ 5% ଥିଲା, 4 ହେଇଯାଇଛି। ଦୋଷ କୋଉଠି ରହିଲା? ମୁଁ ଭାବିଲି ଦେ କରେଣ୍ଟ ଥିଲା କି ନାହିଁ। କରେଣ୍ଟ ତ ଅଛି ଆଜ୍ଞା, ଆପଣ ଫ୍ୟାନ୍ ତଳେ ବସୁଛନ୍ତି, ଚାର୍ଜ କାହିଁ ହେଲାନି? ଆଜ୍ଞା, ସରି ଆଜ୍ଞା, ସୁଇଚ୍ ଅନ୍ କରିନାହିଁ। କରେଣ୍ଟ ଅଛି ଭିତରେ, ଅନ୍ କରନ୍ତୁ। ଆପଣ ପାଇଛନ୍ତି Holy Spirit, allow Him to quicken your spirit. ଆପଣଙ୍କ ଆତ୍ମାକୁ ସଞ୍ଜୀବିତ କରିବା ପାଇଁ ପବିତ୍ର ଆତ୍ମାକୁ ସୁଯୋଗ ଦିଅନ୍ତୁ। ଘରେ ଘରେ ଯେଉଁମାନେ ଆଜି ମହାନ ମହାନ ପ୍ରଫେଟ ମାନେ ହେଇଛନ୍ତି, ମହାନ ମହାନ ହିଲର ମାନେ ହେଇଛନ୍ତି, ଜାଣନ୍ତି, ସେମାନେ ପ୍ରତିଦିନ ଘଣ୍ଟା ଘଣ୍ଟା ଘରେ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ପ୍ରତିଦିନ ନିଜକୁ ରିଚାର୍ଜ କରନ୍ତି। ସେମାନଙ୍କର ପର୍ସନାଲ ପ୍ରେୟର ରୁମରେ କାହାକୁ ଜଲ୍ଦି ପଶିବାକୁ ଦେବେ ନାହିଁ, କାହିଁକି କିଏ କୋଉ ସ୍ପିରିଟ ଧରିକି ଆସିଥିବ, ସର୍ଟ ସାର୍କିଟ ହେଇଯିବ, ପୁରା ଫ୍ୟୁଜ ଉଡ଼ିଗଲେ ଅସୁବିଧା। ଏଣୁକରି ଏମାନେ ନିଜର ଚାର୍ଜକୁ, ନିଜର ପାୱାରକୁ ଡ୍ରେନ୍ ହେବାକୁ ଦିଅ ନାହିଁ। ନିଜ ନିଜ ଲାଇଫକୁ, ପାୱାରକୁ ଚାର୍ଜ କରିକି ଧରି ରଖିବା ପାଇଁ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ପ୍ରତିଦିନ ଏତିକି ଗୀତ ଗାଆନ୍ତୁ କି ଆପଣ ଆଉ ଥରେ ଗୋଟିଏ ପ୍ରଜ୍ୱଳିତ ହେବାର ଅନୁଭୂତି ପାଆନ୍ତୁ।
ଏତି ପ୍ରାର୍ଥନା କରନ୍ତୁ କି ସ୍ପିରିଟରେ ଗୋଟେ ନୂଆ ପରଭାଷା ଆସିବା ଦରକାର, ଗୋଟେ ନୂଆ ଏନଏଣ୍ଟିଂ ଆସିବା ଦରକାର, ଗୋଟେ ନୂଆ ଅନୁଭୂତି ଆସିବା ଦରକାର। ସେମାନେ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ପାଉଛୁ ତ। ଏକ୍ସରସାଇଜ କରିବା ଲୋକକୁ ବଳ ଆସିବ ନା ନାଇଁ ଆଜ୍ଞା? ଆସିବ। ପ୍ରତିଦିନ ଏକ୍ସରସାଇଜ କରନ୍ତୁ। କୋଉ ଏକ୍ସରସାଇଜ? Spiritual exercise. ଯେଉଁମାନେ ଜିମ୍ ଜଏନ୍ କରନ୍ତି, ଯେ ଯାଏ ତୃପ୍ତ ଲାଗି ନାହିଁ ଜିମ୍ରୁ ବାହାରିବେ ନାହିଁ। ଯେଉଁମାନେ ଦଣ୍ଡ ମାରନ୍ତି, ଯେ ଯାଏ ତୃପ୍ତ ଲାଗି ନାହିଁ ଦଣ୍ଡ ମାରିବା ଛାଡ଼ିବେ ନାହିଁ। ସେମିତି ଯଦି ତୁମେ ଆତ୍ମାରେ ବଳବାନ ହେବାକୁ ଚାହୁଁଅଛ, ଶୁଣନ୍ତୁ, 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 ଶାରୀରିକ ଅଭିଳାଷ, ପବିତ୍ର ଆତ୍ମା ସବୁ ପାପ ଉପରେ ସେ ଜୟ ଦିଅନ୍ତି, କିନ୍ତୁ ପବିତ୍ର ଆତ୍ମା ସ୍ପେଶାଲି ଗୋଟିଏ ପାପ ପାଇଁ ଆମକୁ ଏତେ ସାହାଯ୍ୟ କରନ୍ତି ଯେ ସେ ପାପ ଆମଠାରୁ ଦୂର ହେଇଯାଏ। ଆଉ ତାହା ବହୁତ ଜାଗାରେ ରେଫରେନ୍ସେସ୍ ଅଛି କି ପବିତ୍ର ଆତ୍ମା ସ୍ପେଶାଲି ଆମକୁ ଶାରୀରିକ ଅଭିଳାଷ ବାହାର କରିବା ପାଇଁ ସାହାଯ୍ୟ କରନ୍ତି। ପଢନ୍ତୁ ବାଇବଲରୁ, ମୁଁ ତିନିଟା ପଦ କହିବି। ପ୍ରଥମେ ପଢନ୍ତୁ ପ୍ରଥମ ପିତର 2:11 ପଢନ୍ତୁ। ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡାକରୁ ବିମୁଖ ହୁଅ। ସେଗୁଡାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ଶାରୀରିକ ଅଭିଳାଷ ହୋଲି ସ୍ପିରିଟ ବିରୁଦ୍ଧରେ ଫାଇଟ୍ କରେ। ଆପଣ ଯଦି ଶାରୀରିକ ଅଭିଳାଷ ଭିତରେ, ଆଚ୍ଛା, ଶାରୀରିକ ଅଭିଳାଷର କେତେଟା ନାଁ କହିଲେ? ଚକ୍ଷୁର ଅଭିଳାଷ, କାନର ଅଭିଳାଷ, ଆଉ ମାଂସିକ ଅଭିଳାଷ ଯାହା ବ୍ୟଭିଚାର ଅଟେ, ଚକ୍ଷୁର ଅଭିଳାଷ ଯାହା ମନ୍ଦ ଦେଖିବା ଅଟେ, କର୍ଣ୍ଣର ଅଭିଳାଷ ପରଚର୍ଚ୍ଚା ଶୁଣିବା ଅଟେ, ଜିହ୍ବାର ଅଭିଳାଷ ମିଥ୍ୟା କହିବା, ପରନିନ୍ଦା କରିବା ଅଟେ। ଏସବୁ ଶାରୀରିକ ଅଭିଳାଷ। ଏସବୁ ଭିତରେ ବଡ଼ ପାପ ହଉଛି ବ୍ୟଭିଚାର। ତେବେ ଶରୀରରେ ଅଭିଳାଷ ଯଦି ପ୍ରଚୁର ମାତ୍ରାରେ ଅଛି, ଆତ୍ମାକୁ ଆପଣ ହରଉଛନ୍ତି। ତା ମାନେ ହୋଲି ସ୍ପିରିଟ ଅଭିଳାଷର ଶତ୍ରୁ ଅଟନ୍ତି, ଅଭିଳାଷ ପବିତ୍ର ଆତ୍ମାଙ୍କର ଶତ୍ରୁ ଅଟନ୍ତି। ଏ ଦୁଇ ଜଣଙ୍କର ଯୁଦ୍ଧ ଥାଏ। ତେବେ ଆପଣ ଯେତେ ପରିମାଣରେ ଅଭିଳାଷକୁ ହ୍ରାସ କରିବାକୁ ଚାହିଁବେ, ସେତେ ପରିମାଣରେ ଆପଣ ସ୍ପିରିଟରେ ବଢିପାରିବେ। ଗାଲାତୀୟ ପୁସ୍ତକ ବାହାର କରନ୍ତୁ। ଗାଲାତୀୟ ତାର 5 ଅଧ୍ୟାୟ, ତାର ହୁଏତ 14 ପଦ।
କାରଣ ସମସ୍ତ ବ୍ୟବସ୍ଥା ଏହି
ନା, 16 ପଦ।
ମୋହର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହା ହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ଆତ୍ମାଙ୍କ ଦ୍ୱାରା ଆଚରଣ କର। ସେଠାରେ ଆମେ କଣ ପଢିଲୁ? ଶାରୀରିକ ଅଭିଳାଷରୁ, ଶୁଣନ୍ତୁ, ବିମୁଖ ହୁଅ। ମୋ ଆଡ଼କୁ ଦେଖନ୍ତୁ ସମସ୍ତେ। ମୁଁ ଏଆଡ଼େ ମୋର ସମ୍ମୁଖ ଆଉ ବିମୁଖ। ସମ୍ମୁଖ ଏପଟେ, ମୁଁ ଏପଟେ ଯାଉଛି, ସମ୍ମୁଖକୁ ଯାଉଛି। ପ୍ରଭୁ କହୁଛନ୍ତି, ଏପଟେ ଯଦି ଅଭିଳାଷ ଅଛି, ବିମୁଖ ହୁଅ। ବିମୁଖ ମାନେ କଣ? ଅଭିଳାଷକୁ ପଛ କର। ମୋବାଇଲ ଦେଖିବା ଅଭିଳାଷ, ଯେକୌଣସି ଅଭିଳାଷକୁ ପଛ କର, ବିମୁଖ ହୁଅ, ବିମୁଖ ହୁଅ। ପ୍ରଥମ ଷ୍ଟେପ, ତୁମେ ଅଭିଳାଷରୁ ପଳାୟନ କରିବାକୁ ପଡ଼ିବ। ଦୁନିଆରେ ରଙ୍ଗରସ ପୋଷାକ ପିନ୍ଧିବା ଲୋକ ବନ୍ଦ କରିବେ ନାହିଁ ଆଜ୍ଞା, ତୁମେ ପଳାଅ ସେଠାରୁ। ଦୁନିଆର ଫ୍ୟାସନ ବନ୍ଦ ହେବ ନାହିଁ। ଦୁନିଆରେ ବ୍ୟଭିଚାର ପାଇଁ ଲାଇସେନ୍ସ ଦିଆଗଲାଣି। ପୁରୁଷ ପୁରୁଷ ବାହା ହେବା ପାଇଁ ଅନୁମତି ଦିଆଗଲା, ସ୍ତ୍ରୀ ସ୍ତ୍ରୀ ବାହା ହେବା ପାଇଁ ଅନୁମତି ଦିଆଗଲା। ଶେଷ କାଳରେ ଅଧର୍ମ ବଢି ଚାଲିବ। ବାହା ନ ହେଇକି ଗୋଟିଏ ଘରେ ପୁଅ ଝିଅ ରହିବା ପାଇଁ ମଧ୍ୟ ସରକାର ଆପତ୍ତି କରୁନାହିଁ। ଦୁନିଆରେ ଅଧର୍ମ ବଢି ଚାଲିବ, ପାପ ବଢି ଚାଲିବ। ତୁମେ ସେଠାରୁ ବିମୁଖ ହୁଅ, ସେମାନଙ୍କ ସହିତ ସମ୍ପର୍କ ରଖ ନାହିଁ। ପ୍ରଥମ କରିନ୍ଥୀ 5 ଅଧ୍ୟାୟରେ କାହା କାହା ଠାରୁ ବିମୁଖ ହେବେ, କାହା କାହା ଠାରୁ ପୃଥକ ହେବେ?
ଯଦି କେହି ଖ୍ରୀଷ୍ଟିଆନ ଆଉ ମଦ୍ୟପାନ କରେ, ଯଦି କେହି ଖ୍ରୀଷ୍ଟିଆନ ଆଉ ଧନ ଲୋଭୀ ଅଟେ, ଯଦି କେହି ଖ୍ରୀଷ୍ଟିଆନ ଆଉ ମତୁଆଳ ଅଟେ, ଯଦି କେହି ଖ୍ରୀଷ୍ଟିଆନ ଆଉ ପରନିନ୍ଦା କରେ, ତାଠାରୁ ପୃଥକ ହେବାକୁ କୁହାଯାଇଛି। ବିମୁଖ ହୁଅ। ଡିଆଁ ରୋଗ ସେଗୁଡାକ। ପ୍ରଭୁଙ୍କ ଲୋକମାନେ, ବିମୁଖ ହୁଅ, ଅଭିଳାଷରୁ ବିମୁଖ ହୁଅ। First step to get victory over fleshly lust, ବିମୁଖ ହୁଅ। ଗୋଟେ ଅଶ୍ଳୀଳ ପିଲା ସାଙ୍ଗରେ ସାଙ୍ଗ ହଉଥିବ, ତମକୁ ସେଟା ଡେଇଁବ। ଡିଆଁ ରୋଗ। ଡିଆଁ ରୋଗର କେତେଟା ନାଁ କହିଲେ ତ ଟିକେ? ଡିଆଁ ରୋଗର ନାଁ, ହଁ, ଟିକେ କୁହନ୍ତୁ। ଡିଆଁ ରୋଗର ନାଁ କାହାକୁ ହେଇନାହିଁ କି? ଗାଜି, ହଁ, ହେଇନାହିଁ? ସର୍ଦ୍ଦି ହେଇନାହିଁ? ଆ ଛିଙ୍କ କରିଦିଅ ଜଣେ ଲୋକ ସାମ୍ନାରେ, ଆହୁରି ଛିଙ୍କକୁ ନେ, ତାକୁ ହେବ। ଯଦି ତାକୁ ଗାଜି ହେଇଥିବ, କାଚୁ କୁଣ୍ଡିଆ ହେଇଥିବ, ସେ କୁଣ୍ଡେଇବା ହାତରେ "ପ୍ରେସ୍ ଲର୍ଡ ବ୍ରଦର" ବୋଲି କହିଲା, ପୁରା ପ୍ରେସ୍ ଲର୍ଡ ହେବ ତାକୁ। ଡିଆଁ ରୋଗ। ତମେ ଗୋଟେ ଭଲ ପାଳକ ସାଙ୍ଗରେ ମିଶିବ, ପାଳକର ସ୍ୱଭାବ ତମକୁ ଡେଇଁବ। ତମେ ଗୋଟେ ସ୍ପିରିଚୁଆଲ ଲୋକ ସାଙ୍ଗରେ ମିଶିବ, ତାର ସ୍ୱଭାବ ତମକୁ ଡେଇଁବ। ସତ କହୁଛି। ସାଉଲ ଦିନେ ଦାଉଦକୁ ମାରିବା ପାଇଁ ବର୍ଛା ଧରି ଗୋଡେଇ ଗୋଡେଇ ଯାଉ ଯାଉ ରାମାରେ ପହଞ୍ଚିଗଲା। ରାମାରେ କିଏ ଅଛନ୍ତି? ରେଭରେଣ୍ଡ ସାମୁଏଲ। ୟଙ୍ଗ ୟଙ୍ଗ ଟୋକାମାନଙ୍କୁ ବସେଇକି ପବିତ୍ର ଆତ୍ମାଙ୍କର ଟ୍ରେନିଂ, ତାଲିମ ଦଉଛନ୍ତି। ଯେତେବେଳେ ସେଠାରେ ସମସ୍ତେ ପ୍ରଫେଟିକ ଆଟମୋସ୍ଫିୟରରେ ଅଛନ୍ତି, ଇଏ ସାଉଲ ବର୍ଛା ଖଡଗ ଧରି ପଶିଗଲା ସେ ଭିତରେ। ତାର ଉପରେ ମଧ୍ୟ ପବିତ୍ର ଆତ୍ମା ପଳେଇ ଆସିଲା। ସିଏ ବର୍ଛା ଗୋଟାଆଡ଼େ ଫିଙ୍ଗଲା, ଖଣ୍ଡା ଗୋଟାଆଡ଼େ ଭିଞ୍ଚିଲା, ଆଉ ସିଏ ମଧ୍ୟ ଭାବବାଣୀ କହିବାଟା ଷ୍ଟାର୍ଟ କଲା। ଏଟା ହଉଛି ଡିଆଁ ଅନୁଭୂତି। ଏଣୁକରି ସ୍ପିରିଚୁଆଲ ଲୋକ ସାଙ୍ଗରେ ମିଶିଲେ ସ୍ପିରିଚୁଆଲ ଗୁଣ ଗୁଡାକ ଆସିବ। ଯୋଉ ଏରିଆରେ ୱାଇଫାଇ ଓପେନ ଥାଏ, ସେ ପାଖରେ ଗଲେ ନେଟୱାର୍କ ଧରୁଛି ନା ନାଇଁ? ହଁ। ଯେଉଁ ଭେଣ୍ଡିଆ ମାନେ, ନାନା ନୁନା ନୁନି ମାନେ, ଧାଙ୍ଗଡି ମାନେ ପବିତ୍ର ହେବାକୁ ଚାହୁଁଛ, ସାଧୁ ମାନଙ୍କ ସହିତ ଟିକେ ଫେଲୋସିପ ରଖ, ସ୍ପିରିଚୁଆଲ ଲୋକ ସହିତ ଫେଲୋସିପ ରଖ। କୌଣସି ମା କେବେ ହେଲେ ଖଇନି ଖାଇବାକୁ ଡାବୁ ଦିଏ ନାଇଁ। ସାଙ୍ଗ ସହିତ ଡିଏଁ, ଏଇଟା ଡିଆଁ ରୋଗ। ମଦ ପିଇବାଟା ବାପା କେବେ ପିଇବାକୁ ଦେବ ପଇସା? ଏଟା ଡିଆଁ ରୋଗ। କୋ ମା କହିବ, "ବାବୁ, ଯା ସେ ଝିଅକୁ ଲାଇନ ମାରେ"? କୋ ମା କହିବ? ନାଇଁ, ଏଇଟା ଡିଆଁ ରୋଗ। କୋ ବାପା କହିବ, "ଟିକେ ମୋବାଇଲରେ ଗୋଟେ ସିନେମା ଦେଖେ, ଆଜି ବେଶୀ ଥକି ଯାଇଛୁ"? କହିବ? ଏଟା ଡିଆଁ ରୋଗ। ଏଣୁକରି ଅଭିଳାଷରୁ ବିମୁଖ ହୁଅ। ଫାର୍ଷ୍ଟ ଷ୍ଟେପ। ଆମେ ହେଇପାରିବା, ଆମେ ହେଇପାରିବା। କେହି କେହି କହନ୍ତି, "ଆଜ୍ଞା, ମତେ କ୍ରୋଧ କଣ୍ଟ୍ରୋଲ ହୁଏ ନାହିଁ।" ମିଛ କଥା, ମିଛ କଥା। କଣ୍ଟ୍ରୋଲ ହୁଏ, ଜାଗା ଦେଖି ହୁଏ। ସ୍ତ୍ରୀ ଭୁଲ କଲା, ସ୍ୱାମୀର କ୍ରୋଧ କଣ୍ଟ୍ରୋଲ ହୁଏ କି ସେ ଜାଗାରେ? ଜୋରରେ କୁହନ୍ତୁ। ସନ୍ଧ୍ୟା 6ଟା ପରେ ମତେ ଟିକେ କମ ଶୁଭେ, ଟିକେ ଜୋରରେ କୁହନ୍ତୁ। ହୁଏ କି ନାଇଁ? ଆଚ୍ଛା, ଏଇ ସ୍ୱାମୀର କ୍ରୋଧ ଜମା କଣ୍ଟ୍ରୋଲ ହୁଏ ନାହିଁ। ଆଚ୍ଛା, ଇଏ ଚାକିରିକୁ ଗଲା, ତାର ମ୍ୟାନେଜର କୁଟକୁଟା କରି ଗାଳି କଲା। ସେ ଜାଗାରେ ତ ମୂଷା ପରି ଅଛି, କଣ୍ଟ୍ରୋଲ ହେଇଯାଉଛି। ହେଲେ ମ୍ୟାନେଜର ସାମ୍ନାରେ ତୁମର କ୍ରୋଧ ତ ପୁରା ଜିରୋକୁ ଆସି ଯାଉଛି, ନିଜ ସ୍ତ୍ରୀ ସାମ୍ନାରେ କାହିଁକି ପୁରା 100% ରହୁଛି? ତାର ଅର୍ଥ ଜାଗା ଦେଖିଲେ ତୁମେ ନିଜକୁ ସେ ଅନୁସାରେ ପକଉଛ। ତୁମେ ଚାହିଁଲେ ରାଗି ପାରିବ, ତୁମେ ଚାହିଁଲେ ରାଗକୁ ଦବେଇ ପାରିବ। ସେମିତି ତୁମେ ଚାହିଁଲେ ମୋବାଇଲକୁ ଧରିପାରିବ, ତୁମେ ନ ଚାହିଁଲେ ମୋବାଇଲକୁ ଛାଡ଼ି ପାରିବ। ତୁମେ ଚାହିଁଲେ ଅଭିଳାଷକୁ ଅନେଇ ପାରିବ, ତୁମେ ନ ଚାହିଁଲେ ଅନେଇବ ନାହିଁ। ଏଣୁକରି ଭୁଲ ବଶତଃ କୌଣସି ଜାଗାରେ ଆଖି ପଡ଼ିଗଲା, ଆପଣ ଦେଖିଦେଲେ, ସେଠାରେ ଆଉ ଥରେ ଦେଖିବା ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଆଖି ଫେରାଇ ନିଅନ୍ତୁ, ବିମୁଖ। ପାଉଲ କହିଲେ, "ମୁଁ ମାରିକି ରଖୁଛି।" ମାରିପାରିବା, ଆମେ ବି ବିମୁଖ ହେଇପାରିବା, ଅଭିଳାଷରୁ ପଳାୟନ କରିପାରିବା। ଜୋସେଫ ଯଦି ଦୌଡ଼ିକି ପଳେଇଗଲା, ଆପଣ କାହିଁକି ଯାଇପାରିବେ ନାହିଁ? କେତେ ଲୋକ କହୁଛନ୍ତି, "ପ୍ରଭୁ ଦୁନିଆକୁ ଚେଞ୍ଜ କର।" ଦୁନିଆକୁ ନାଇଁ ରେ ଭକୁଆ, ପ୍ରଭୁ ତୋତେ ଚେଞ୍ଜ କରିବେ। ଦୁନିଆ ଚେଞ୍ଜ ହେଇଗଲେ ନରକ କିଏ ଯିବ? ତେଣୁକରି ନରକ ତ ଛାଗ ମାନେ ଯିବେ ନା ନାଇଁ? ତେଣୁ ଦୁନିଆକୁ ତୁମେ କାହିଁକି ଚେଞ୍ଜ କରିବାକୁ ଲାଗି ପଡିଛ? ନିଜକୁ ଚେଞ୍ଜ କର, ତୁମେ ପଳାୟନ କର।
କର। ଗାଲାତୀୟରେ କଣ ପଢିଲୁ? ଗାଲାତରେ ପଢିଲୁ ଆତ୍ମାଙ୍କ, ଶୁଣ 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 ଶୁଣ, ମୋ ଆଡ଼କୁ ଦେଖନ୍ତୁ। ଅଭିଳାଷରୁ ବିମୁଖ ହୁଅ। ଏପଟେ ଅଭିଳାଷ ଅଛି, ଆପଣ ବିମୁଖ ହେଇଗଲେ, ଆଉ ଅଭିଳାଷକୁ ଅନଉନାହାନ୍ତି। ଏବେ ଆପଣ ଏପଟେ ଆସିଲେ। ଆସିଲା ପରେ ସାଧୁମାନଙ୍କ ସହିତ ଫେଲୋସିପ। ଶୁଣନ୍ତୁ, ସେକେଣ୍ଡ ଷ୍ଟେପ ହଉଛି ଅଭିଳାଷରୁ ଆସିଲା ପରେ ଯଦି ଆପଣ ସ୍ପିରିଚୁଆଲ ଲୋକମାନଙ୍କ ସହିତ ଫେଲୋସିପ କରିବେ ନାହିଁ, ଆଉ ଥରେ ଯାଇପାରିବେ। କୋଉଠି ଲେଖା ଅଛି ପଢନ୍ତୁ, ଦ୍ୱିତୀୟ ତିମୋଥି ତାହାର 2 ଅଧ୍ୟାୟ 22 ପଢ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ଅଭିଳାଷରୁ ପଳାଅ, କାହା ସହିତ ଅନୁଗାମୀ ହୁଅ? ଶୁଚି ହୃଦୟ ଲୋକମାନଙ୍କ ସହିତ। Praise the Lord. ତା ମାନେ ସେ ଜାଗାରୁ ବାହାରି ଆସ, ଆସିକି ଏକଲା ରୁହ ନାହିଁ। Praise the Lord. ମଦ ପିଇବାଟା ଛାଡ଼ିଲା ପରେ ଏକଲା ରହିବ ନାହିଁ, ଆତ୍ମିକ ଲୋକମାନଙ୍କ ସାଙ୍ଗରେ ସହଭାଗିତା କରିବ, ସାଧୁମାନଙ୍କ ସାଙ୍ଗରେ ସହଭାଗିତା କରିବ। ସେଠାରୁ ପଳାୟନ କର, ଏମାନଙ୍କର ଅନୁଗାମୀ ହୁଅ। କାହାର? ଯୋଉମାନେ ଶୁଚି ହୃଦୟରେ ଆଉ ଯୋଉମାନେ ଧାର୍ମିକତା, ବିଶ୍ୱାସ, ପ୍ରେମରେ ପ୍ରଭୁଙ୍କ ଠାରେ ଲାଗି ରୁହନ୍ତି, ପ୍ରାର୍ଥନା କରନ୍ତି, ତାଙ୍କ ସହିତ ରୁହ। ତାମାନେ first step to get victory over fleshly lust is change your friend circle. ସେଠାରୁ ବାହାର, ଏଠାରେ ଅନୁଗାମୀ ହୁଅ। ପ୍ରଥମ ସୋପାନ, ଯଦି ଶାରୀରିକ ଅଭିଳାଷକୁ ଖୋଳିକି ବାହାର କରିବାକୁ ଚାହୁଁଛ, ତୁମର ଫ୍ରେଣ୍ଡ ସର୍କଲକୁ ଚେଞ୍ଜ କର। ଯେତେବେଳେ ମୁଁ ପରିବର୍ତ୍ତନ ହେଲି, ମୋ ସାଙ୍ଗମାନେ ମୋତେ ଦେଖିଲେ, ପରେ କହିଲେ, ଏ ବୁଢ଼ା ହେଇଗଲା ଏବେଠାରୁ, ଇଏ ମହାତ୍ମା ଗାନ୍ଧୀ ହେଇଗଲା, ଇଏ ସାଧୁ ସୁନ୍ଦର ସିଂ ହେଇଗଲା। ମୋତେ ଥଟ୍ଟା କଲେ, ହୋରେ ବାବୁ, ତୁ ଏ 15 ବର୍ଷରେ ଭେଣ୍ଡିଆ ବୟସରେ ତୁ ଏବେଠାରୁ ଭକ୍ତ ହେଇଯାଉଛୁ ଯେ, ହଉ ତୁ ସ୍ୱର୍ଗ ଯା, ତୋର ଗୋଡ଼ ଧରି ଆସିବୁ। ଏବେ ସତକୁ ସତ ଗୋଡ଼ ଧରି ଆସୁଛନ୍ତି, ଏବେ ସତକୁ ସତ ଗୋଡ଼ ଧରି ଆସୁଛନ୍ତି। କାହିଁକି ଏତେ ସମସ୍ୟାରେ ପଡ଼ିଛନ୍ତି। ମୁଁ ସେମାନଙ୍କୁ ମୋ ପିଲାବେଳର ସାଙ୍ଗ ବୋଲି ତାଙ୍କ ସହିତ ମୁଁ ବାଛ ବିଚାର ରଖୁନାହିଁ। ସେମାନେ ମୋତେ ଚାହୁଁଛନ୍ତି, ସାର୍ ଟିକେ ପ୍ରାର୍ଥନା କରିଦିଅ ସାର୍, ମୋତେ ଖରାପ ଲାଗୁଛି ଶୁଣିବା ପାଇଁ। କାହିଁକି ସେମାନେ ଯାହା ହେଲେ ବି ମୋର ସାଙ୍ଗ ଥିଲେ। ମୁଁ କହିବା କଥା ଏହି, ଯୁବା ସମୟରେ ତୁମକୁ ଥଟ୍ଟା କରିବେ। ତୁମେ ଯଦି ଆତ୍ମିକ ଲୋକମାନଙ୍କ ସହିତ ସାଙ୍ଗ ସଙ୍ଗତି ରଖିବ, ଲୋକେ ପରିହାସ କରିବେ, କେତେ ଭେଣ୍ଡିଆ ମାନେ ଥଟ୍ଟା କରିବେ। କିଛି କଥା ନାହିଁ। ଆମର ଅଞ୍ଚଳର ଭାଷାରେ ଅଛି, ହସିଲା ଘର କା ବସବ, ହସିଲା ଘର କା ବସବ। ବୋଲୋ ୟେଶୁ ପ୍ରଭୁ କି। ପଳାୟନ କର, ଆସିକି କାହା ସହିତ ଅନୁଗାମୀ ହେବ? ସାଧୁମାନଙ୍କ ସହିତ। ଏଣୁ କଲି ପ୍ରେରିତ 13 ଅଧ୍ୟାୟର 1, 2, 3, 4, 5ରେ ପାଉଲ ବର୍ଣ୍ଣବା ଯାଇକରି ସାଧୁମାନଙ୍କ ସହିତ ରହିଲେ, ଅନେକ ଦିନ ରହିଲେ, ଖାଲି ପ୍ରାର୍ଥନା ଉପବାସ, ପ୍ରାର୍ଥନା ଉପବାସ, ପ୍ରାର୍ଥନା ଉପବାସ। କାହିଁକି ଆଜ୍ଞା ପାପ ପଶିବ? କାହିଁକି ପାପ ପଶିବ? ପ୍ରାର୍ଥନାରେ ଉପବାସରେ, ପ୍ରାର୍ଥନାରେ ଉପବାସରେ, ବାଇବଲ ଶିକ୍ଷା ଉପବାସ, ବାଇବଲ ଶିକ୍ଷା ଉପବାସ, ପ୍ରାର୍ଥନା ଖାଲି ଚାଲିଛି ଦିନ ରାତି। ହଠାତ୍ ଦିନେ ପବିତ୍ର ଆତ୍ମା କହିଲେ ପାଉଲକୁ ବର୍ଣ୍ଣବାକୁ ଅଲଗା କର, କୁଆଡ଼େ ପଠାଅ ସେମାନଙ୍କୁ। ପ୍ରାଚୀନ ମାନେ ହସ୍ତାର୍ପଣ କଲେ। ତା ମାନେ ପାଉଲ ଉପରେ ମଧ୍ୟ ହାତ ରଖିଲା ପରି ବାପା ମାନେ ଥିଲେ। ସାଧୁମାନଙ୍କର ଅନୁଗାମୀ ହୁଅ। ଗୋଟିଏ ମଲା ମାଛି ପୁରା ଗନ୍ଧ ବଣିକର ବନ୍ଦିକୁ ଖରାପ କରିଦେବ। ଟିକିଏ ଖମୀର, ଟିକିଏ ପରି ଯଦି ଖମୀର ପଡ଼ିଗଲା, ପୁରା ମଇଦା ଖମୀରମୟ ହେଇଯିବ। ଏଣୁ ଯେଉଁ ଯୁବା ଯୁବତୀର ଚରିତ୍ର ଠିକ ନାହିଁ, ଘୃଣା କର ନାହିଁ, ତାଠୁ ଅଲଗା ହେଇଯାଅ, ତାଠୁ ଅଲଗା ହେଇଯାଅ, ତାଠୁ ଅଲଗା ହେଇଯାଅ। ଡିଆଁ ରୋଗ ଡେଇଁବ ସବୁ। ଅଲଗା ହେଲା ପରେ ସେକେଣ୍ଡ ଷ୍ଟେପ ହଉଛି ସ୍ପିରିଚୁଆଲ ଲିଡର, ପାଷ୍ଟର, ଯୋଉମାନେ ସ୍ପିରିଚୁଆଲ, ତାଙ୍କ ସହିତ ଫ୍ରେଣ୍ଡସିପ ରଖିବ, ଫେଲୋସିପ ରଖିବ। ସେକେଣ୍ଡ ଷ୍ଟେପ୍ ତାହେଲେ କ'ଣ ହେବ? ସେମାନଙ୍କର ଲାଇଫ ଇମ୍ପାକ୍ଟ ତୁମ ଉପରେ ପଡ଼ିବ, ଡେଫିନେଟଲି ପଡ଼ିବ, ଡେଫିନେଟଲି ପଡ଼ିବ। କେତେ ଦିନ କିଛିଟା ଭେଣ୍ଡିଆ ମୋ ସାଙ୍ଗରେ ବୁଲିଲେ। ବୁଲିଲା ପରେ ତାଙ୍କ ଚର୍ଚ୍ଚକୁ ଗଲେ। ଗଲା ପରେ ତାଙ୍କୁ ପ୍ରଚାରକୁ ଦିଆଗଲା। ସେମାନେ ପୁରାପୁରି ମୋର ପରି ପ୍ରଚାର କରୁଛନ୍ତି। ସେ ମଣ୍ଡଳୀ ଲୋକ କହିଲେ, ଏଟା ତ ଜିତୁଲି ମାଙ୍କର ପ୍ରଚାର ପରି ଲାଗୁଛି। ହଁ, ଡେଇଁଛି ଟିକେ, ଡିଏଁ ଏଇଟା, ଏଇଟା ଡିଏଁ, ଏଇଟା ଡିଏଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଥରେ କ'ଣ ହେଇଛି ଶୁଣନ୍ତୁ। ଗୋଟେ ମାଇଟି ହିଲିଂ ଗିଫ୍ଟେଡ ଗୋଟେ ପ୍ରଭୁଙ୍କ ଦାସ, ତାଙ୍କର ଗୋଟିଏ ଆସିଷ୍ଟାଣ୍ଟ ଥିଲେ। ସେ ଆସିଷ୍ଟାଣ୍ଟ କୁ ଗୋଟେ ଜାଗାରେ ଡକାଗଲା ପ୍ରଚାର ପାଇଁ। ତାଙ୍କ ପାଖରେ ପିନ୍ଧିକି ଯିବାକୁ ଜୋତା ନଥିଲା। ସେ କହିଲେ, ପାଷ୍ଟର ବାବୁ, ମୋତେ ଜୋତା ନାହିଁ, ମୁଁ ଖାଲି ସ୍ଲିପର ଚପଲଟା ପିନ୍ଧିଛି ଆଉ ଏତେ ସୁନ୍ଦର ଡ୍ରେସ୍ ପିନ୍ଧି ଯାଉଛି। ହଉ ରେ, ତୁ ମୋ ଜୋତା ପିନ୍ଧିକି ଯା। ଆଜ୍ଞା ହଉ। ତାଙ୍କର ଗୁରୁର ଜୋତା ପିନ୍ଧିକି ଗଲା। ସେଦିନ ଯେତେବେଳେ ଗଲା, ମାଇଟି ହିଲିଂ, ମିରାକଲ୍ସ, ଡେଲିଭରେନ୍ସ ଜବରଦସ୍ତ ହେଲା। ଇଏ ବି ଛାନିଆ, ମୋର ଦ୍ୱାରା ତ ଗୋଟେ ଭୂତ କେବେ ଛାଡ଼ବ ନାହିଁ, ଆଜି କେମିତି ଏତେ ହିଲିଂ ହେଲା, ଏତେ ମିରାକଲ ହେଲା? ଲୋକମାନେ କିଏ ଦାନ ଦେଲେ, କିଏ ହାତ ମିଶାଇଲେ, କିଏ ତାଳି ବଜାଇଲେ, ସର୍ଦା ହେଲେ, ଆକୁ ପୁରା ଟେକେଇଲେ, କୁଣ୍ଢେଇଲେ। ଇଏ ଖୁସି ହେଇକି ଆସିଲା। ତାପରେ ତାକୁ ଅଲଗା ଜାଗାରେ ବୁକିଂ ମଧ୍ୟ କଲେ। ଆଜ୍ଞା, ଅମକ ଜାଗାରେ ସଭା ଅଛି, ଆପଣ ଆସିବେ। ହଉ, ଅଲଗା ଜାଗାରେ ଗଲା, ଡାବୁ ମିଳିଲା ସେଦିନ, ଚପଲ କିଣିଲା। ପାଷ୍ଟର ବାବୁଙ୍କର ଚପଲ ପିନ୍ଧି ନାହିଁ, ନିଜର ଚପଲ ପିନ୍ଧିକି ଯାଇଛି। କାହିଁକି ଗୋଟେ ଜୋର ଦୁଃଖା ମିଶା ଛାଡ଼ବ? ଗୋଟେ କାଶ ସର୍ଦ୍ଦି ମଧ୍ୟ ଛାଡ଼ିଲା ନାହିଁ। ବଡ଼ ନିରାଶ ହେଇକି ପଳେଇ ଆସେ। ତାର ପାଷ୍ଟର ପାଖକୁ ଗଲା। ତାର ପାଷ୍ଟର ପଚାରିଲା, କେମିତି ଥିଲା ରେ ବାବୁ ଆଜିର ମିଟିଂ? ଆଜ୍ଞା କିସ୍ତି ଆଜ୍ଞା, ଆଜି କିଛି ହେଲାନି, ଫୁସ୍ ହେଇଗଲା। କାହିଁକି ସେମିତି ହେଲା? ତାର ପାଷ୍ଟର ଗୋଟେ ବହୁତ ପୁରୁଖା ଲୋକ। ସେ ଜାଣିଥିଲେ ସାଧୁମାନଙ୍କର ସହିତ ରହିଲେ ସାଧୁମାନଙ୍କର ବ୍ଲେସିଂଟା ଇମ୍ପାର୍ଟ ହୁଏ, ଇମ୍ପାର୍ଟ ହୁଏ, ଇମ୍ପାର୍ଟ ହୁଏ। Praise Lord, hallelujah, hallelujah. ଏଣୁକରି ସାଉଥ ଇଣ୍ଡିଆରେ ପାଷ୍ଟରମାନଙ୍କର ଘରୁ କିଛି ହେଲେ ଟିକେ ପାଇବା ଆଶାରେ ପ୍ରତିଦିନ ବିଶ୍ୱାସୀମାନେ ଯାଆନ୍ତି, କିଛି ବି ଟିକେ। ଆଉ ନର୍ଥ ଇଣ୍ଡିଆରେ ବୁଝିଗଲେ ତ? ଏଇଟା ହଉଛି ଫରକ। ଏଣୁକରି ଅଭିଳାଷର ବିମୁଖ ହେଲା ପରେ ଏକଲା ରୁହ ନାହିଁ, ସାଧୁମାନଙ୍କ ସହିତ ସହଭାଗିତା କର। ଆପଣମାନେ ଭାଗ୍ୟବାନ, ଆପଣମାନଙ୍କ ପାଇଁ ବୋଲେ ସାଧୁମାନେ ଆଭେଲେବଲ ଅଛନ୍ତି। ଆମ ସମୟରେ ନଥିଲେ। ଗୁଣପୁରରେ କେହି ନଥିଲେ ଆମକୁ ଗାଇଡ କରିବା ପାଇଁ, କେହି ନାହିଁ। କିଛି କିଛି ପ୍ରଚାରକ ମାନେ ଆସୁଥିଲେ ଗଜପତିରୁ, ସେମାନେ କେବେ କେମିତି ଆସୁଥିଲେ। ଆମେ ବଣରେ ଗଛ ବଢିଲା ପରେ ବଢିଲୁ, ବିନା ପାଣିରେ, ବିନା ଖତରେ। ପ୍ରଭୁ ଆମମାନଙ୍କୁ ଦୟା କରି ବଢେଇଲେ। ସାଧୁମାନେ ଆଜିକାଲି ଆଭେଲେବଲ ଅଛନ୍ତି। ସହଭାଗିତାରେ ଲାଗି ରୁହ, କୌଣସି ଭାଇରସ ପଶିବ ନାହିଁ, କୌଣସି ପ୍ରକାର ଦୋଷ ଦୁର୍ବଳତା ପଶିବ ନାହିଁ। ସାଧୁମାନଙ୍କ ଫେଲୋସିପରେ ରହିଲା ପରେ ଥର୍ଡ ଷ୍ଟେପ ହଉଛି ଗାଲାତୀୟ 5:16। ଥର୍ଡ ଷ୍ଟେପ ପଢ।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ଵାରା ଆଚରଣ କର।
କାହା ଦ୍ୱାରା ଆଚରଣ କର? ଆତ୍ମାଙ୍କ ଦ୍ୱାରା ଆଚରଣ କର।
ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ତାହେଲେ ତୁମେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଟିକେ ବିନୁ ଭାଇ ଆସନ୍ତୁ, ଯେହେତୁ ସେ ମୋ ପରେ ଲମ୍ବା ତ ଟିକେ ଆସନ୍ତୁ। Praise the Lord. ଆମେ ଦୁଇ ଜଣ ହେଇଗଲୁ ସାଙ୍ଗ, ଯୁଆଡ଼େ ଗଲେ ମିଶିକି ଗଲୁ। ମତେ ଇଚ୍ଛା ହଉଛି ଟିକେ ସିନେମା ଦେଖିବା ପାଇଁ, କିନ୍ତୁ ଇଏ ଚାହୁଁନାହାନ୍ତି କି ମୁଁ ସିନେମା ଦେଖେ। ସେ ମତେ ଟାଣି ନେବେ। ମୁଁ ସିନେମା ଦେଖିଲା ବେଳକୁ ସେ ମତେ ଟାଣି ନେବେ। ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ସେ ମତେ ଟାଣି ନେଇଗଲେ, ଆଉ ଦେଖିପାରିଲି ନାହିଁ। ପବିତ୍ର ଆତ୍ମାଙ୍କୁ ଯଦି ଆପଣ ଫ୍ରେଣ୍ଡସିପ ବନେଇଦେବେ, ପାପ କଲା ବେଳକୁ ଟାଣିକି ନେଇଯିବେ। Hallelujah, praise the Lord.
ତେଣୁକରି ପ୍ରଥମେ ତୁମେ ହୋଲି ସ୍ପିରିଟ ସହିତ ଫ୍ରେଣ୍ଡସିପ କ୍ରିଏଟ କର। ସେ ତୁମକୁ ପାପ କଲା ବେଳକୁ ଏମିତି ଗଞ୍ଜଣା ଦେବେ ଯେ ତୁମେ ରହିପାରିବ ନାହିଁ, ସମ୍ଭାଳି ପାରିବ ନାହିଁ। ସେ ତୁମକୁ ଟାଣିକି ନେଇଯିବେ। ଏଣୁ ଆତ୍ମାଙ୍କ ଦ୍ୱାରା ଆଚରଣ କର। Praise Lord. ପବିତ୍ର ଆତ୍ମା ଯୀଶୁଙ୍କୁ କୁଆଡ଼େ ନେଇକି ଗଲେ? ଫାର୍ଷ୍ଟରେ ପ୍ରାନ୍ତରକୁ। କଣ ପାଇଁ? ଉପବାସ କରିବାକୁ। କାହିଁକି ଉପବାସ? ପରୀକ୍ଷା। କାହିଁକି ପରୀକ୍ଷା? ଶୈତାନକୁ ଜୟ ନ କଲେ ମିନିଷ୍ଟ୍ରି ଷ୍ଟାର୍ଟ ହେଇପାରିବ ନାହିଁ। ବାଇବଲ କଲେଜକୁ ଯାଅ, ଡିଗ୍ରୀ ପାଅ, ଶୈତାନକୁ ଜୟ ନ କଲେ ଖଡ଼ା ସିଝିବ ନାହିଁ, ଖଡ଼ା ମିଶା ସିଝିବ ନାହିଁ। ଉପବାସ କର, ଶୈତାନକୁ ଜୟ କର। ଏଠାରେ ଯେତେ ପ୍ରଭୁଙ୍କ ଦାସମାନେ ଅଛନ୍ତି, ଅନେକଙ୍କ ଜୀବନରେ ଉପବାସ କରିକି ମୁଁ ଶୁଣିଛି ଜଣେ ପ୍ରଭୁଙ୍କ ଦାସ ଦୀର୍ଘ ଦିନ ଫାଷ୍ଟିଂ କଲେ। ଫାଷ୍ଟିଂ ପରେ ତାଙ୍କ ପାଇଁ ସବୁ ରାସ୍ତା ଖୋଲିଗଲା। Praise Lord. ଏଇଠି ଅଛନ୍ତି ସେ, ବସିଯାଆନ୍ତୁ। ମୁଁ କହିବାର କଥା କଣ? ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଲିବାକୁ ପଡିବ। ଆଜିକାଲି ହ୍ୱାଟ୍ସଆପରେ ଏତେ ବିଜି ଯେ ଆତ୍ମାଙ୍କ ସ୍ୱର ଶୁଣିବା ପାଇଁ ଟାଇମ ନାହିଁ। ପ୍ରକୃତ ସେବକମାନେ ଦରକାର ଥିଲେ ହିଁ ମୋବାଇଲକୁ ବ୍ୟବହାର କରିବା ଉଚିତ। ଦରକାର ପଡ଼ିଲେ ଖୋଜିବାର ଅଛି, ଆଉ କୋଉଠି ରଖିଦେଇଛି ରୁହ ତ, ଏମିତି ହେବାର ଅଛି। ସବୁବେଳେ ମୋବାଇଲ, ଆତ୍ମାଙ୍କ ଦ୍ୱାରା ଚାଲିପାରିବେ ନାହିଁ ଆପଣ। ପବିତ୍ର ଆତ୍ମା ନୋହଙ୍କ ସମୟରେ ପବିତ୍ର ଆତ୍ମା ବିବାଦ କଲେ ଲେଖା ଅଛି। କାହିଁକି ବିବାଦ ହେବ ଆଜ୍ଞା? ଦୁଇ ଜଣ ଏକମତ ହେଲେ ବିବାଦ ହବ କି ନାଇଁ? ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କର। ପବିତ୍ର ଆତ୍ମାଙ୍କ ସହିତ ପ୍ରଥମେ ଫ୍ରେଣ୍ଡସିପ। ଶୁଣନ୍ତୁ, ଅଭିଳାଷରୁ ଆସିଗଲେ, ସାଧୁମାନଙ୍କ ସାଙ୍ଗରେ ରହିଲେ। Have a deep relationship with Holy Spirit. ସେ ତୁମକୁ ଟାଣି ନେବେ। ସେ ତୁମକୁ ଖରାପ କାମ କରିବାକୁ ଦେବେ ନାହିଁ। ସେ ତୁମକୁ ପାପ କରିବାକୁ ଦେବେ ନାହିଁ। ଆଚରଣ କର, ତାହେଲେ କଣ ହେବ? ଆଉ ଥରେ ପଢି ଦିଅନ୍ତୁ ଗାଲାତୀୟ 5:16।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ହାଲେଲୁୟା! ବୋଲୋ ୟେସୁ ମସିହ କି। କେଉଁମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବେ ନାହିଁ? ଯୋଉମାନେ ଆତ୍ମାଙ୍କ ଦ୍ୱାରା ଆଚରଣ। ଆଚ୍ଛା, ତା ମାନେ ପବିତ୍ର ଆତ୍ମା କଣ ଦୂର କରିବାରେ ହେଲ୍ପ କରନ୍ତି? ଶରୀର ଅଭିଳାଷ। More you are filled in the Spirit, more you are overcoming over the fleshly lust. ଯେତେ ଅଧିକ ଆପଣ ସ୍ପିରିଟରେ ଫିଲ୍ଡ ହେବେ। ଏଣୁ କରି ମୁଁ କୁହେ, ଜଣେ ବିଶ୍ୱାସୀର ପର୍ସନାଲ ୱର୍ସିପ ରହିବା ଦରକାର। ଗୀତ ବୁଝୁ ନ ବୁଝୁ, ଘରେ ତୁମେ ୱର୍ସିପ କରିବା ଦରକାର, ଗାଇବା ଦରକାର। ଯାହାକୁ ଗୀତ ବୁଝୁଛି, ଗୀତ ଗାଅ, ତାଳି ମାର, ବାଜା ବଜାଅ, ଯାହା ଅଛି ବଜାଅ, ନଥିଲେ ତାଳି ମାର, ଗୀତ ଗାଅ। ପ୍ରତିଦିନ ମୋବାଇଲକୁ ଚାର୍ଜ କଲା ପରେ ସ୍ପିରିଟକୁ ଚାର୍ଜ କରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଅକର୍ମଣ୍ୟ ମାଟି ସବୁ ଖୋଳିକି ବାହାର ହେଇଯିବ। Praise the Lord. Hallelujah, hallelujah. ବୋଲୋ ୟେସୁ ମସିହ କି। ଆଜି ଏ ତିନିଟା ଖତ କଥା, ତିନିଟା ଖତ ନାହିଁ, ତିନିଟା ଉପାୟ କହିଲି ଯାହା ଦ୍ୱାରା ଖୋଳାଯିବ। ଆମେମାନେ ଚାରିପାଖ ଖୋଳିବା ପାଇଁ ଯେଉଁ ଅସ୍ତ୍ର ଗୁଡାକ ଦେଖିଲୁ, ପ୍ରଥମ ଅସ୍ତ୍ରଟି କଣ ଅଟେ? ଦ୍ୱିତୀୟ ଅସ୍ତ୍ର ବାକ୍ୟ, ତୃତୀୟ ଅସ୍ତ୍ର ପବିତ୍ର ଆତ୍ମା, ଚତୁର୍ଥ ଆଉ ପଞ୍ଚମ ଖାଲି ନାଁରେ କହିଦେବି, କାଲିକି ତାହାକୁ ଏକ୍ସପ୍ଲେନ କରିବା। ଚତୁର୍ଥ ଟିକେ ହାଇ ପାୱାରର ଟ୍ରିଟମେଣ୍ଟ। ଏଇ ଟ୍ରିଟମେଣ୍ଟ ପ୍ରଥମ ତିନି ଗୋଟି ଟ୍ରିଟମେଣ୍ଟରେ ଯଦି କାମ ଦେଲା ନାହିଁ, ଡାକ୍ତର ବାବୁମାନେ ଟିକେ ପାୱାର ବଢ଼ାନ୍ତି, ସେମିତି ଆମ ପ୍ରଭୁ ମଧ୍ୟ ଟିକେ ପାୱାର ବଢ଼ାନ୍ତି। ଆଉ ଏଇ ଟ୍ରିଟମେଣ୍ଟଟା ବେଶୀ ଏଫେକ୍ଟିଭ ଆଉ ଭଲ କାମ କରେ। ବଡ଼ ବଡ଼ ଦୁଷ୍ଟ ଲୋକମାନେ ସୁଧୁରି ଯାଇଛନ୍ତି ଏଇ ଟ୍ରିଟମେଣ୍ଟରେ। ସେମାନଙ୍କ ଭିତରୁ ମୁଁ ଜଣେ, ଆଉ ଏଠି କେତେ ଲୋକ ମଧ୍ୟ ଥିବେ। ଏଇ ଚତୁର୍ଥ ଖୋଳାଖୋଳି ଟ୍ରିଟମେଣ୍ଟ ହଉଛି ଦୁଃଖ ରୂପ ଟ୍ରିଟମେଣ୍ଟ। ଯିଶାଇୟ 48ର 10, ଦ୍ୱିତୀୟ କରିନ୍ଥୀୟ 7ର 10।
ଦେଖ, ଆମ୍ଭେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ। ଆମ୍ଭେ ଦୁଃଖ ରୂପ ଉମ୍ଭାଇରେ ତୁମକୁ ମନୋନୀତ କରିଅଛୁ।
ଆମେ ତୁମ୍ଭକୁ ପରିଷ୍କାର କରିଅଛୁ ଦୁଃଖ ରୂପ ଉମ୍ଭେଇରେ। ପଢିଦିଅ ଦ୍ୱିତୀୟ କରିନ୍ଥୀୟ 7ର 10।
କାରଣ ଈଶ୍ୱରଙ୍କ ଇଚ୍ଛାନୁସାରେ ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ।
ବସ୍। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ ତାହା ମନ ପରିବର୍ତ୍ତନ ଜନ୍ମାଏ। ପରମେଶ୍ୱର ଦେଖନ୍ତି, ବେଳେ ବେଳେ ଆମ୍ଭେମାନେ ପରିତ୍ରାଣ ପାଇଲୁ, ଡୁବନ ନେଲୁ, ପବିତ୍ର ଆତ୍ମା ବି ପାଇଅଛୁ, ତଥାପି ପରିବର୍ତ୍ତନ ହେଉନାହୁଁ। ପ୍ରଭୁ ଦେଖନ୍ତି, ଏତେ ବର୍ଷ ହେଲା ମୋହର ସେବା କରୁଛି, ମୋର ମନୋନୀତ ଦାସ ଦାସୀ, ମୋ ରକ୍ତରେ କ୍ରୀତ, ଏହାକୁ ଛାଡ଼ିଦେଲେ ନର୍କ ପଳେଇବ। ଏଣୁ ପ୍ରଭୁ କଣ କରନ୍ତି? ଗୋଟିଏ ସ୍ପେଶାଲ ଟ୍ରିଟମେଣ୍ଟ ଦିଅନ୍ତି। କଣ ସେ ଟ୍ରିଟମେଣ୍ଟ? ସେ ଟ୍ରିଟମେଣ୍ଟର ନାଁ ହେଉଛି ଉମ୍ବେଇ ଟ୍ରିଟମେଣ୍ଟ। ଉମ୍ବେଇ ଜାଣୁଛ ତ? ଜାଣିନ? ଆଜିକାଲି ପିଲାମାନେ ଜାଣିନଥିବେ। ଦୁଃଖ ରୂପ ଉମ୍ଭାଇରେ ପକାଇ ଦିଅନ୍ତି। ଦୁଃଖ ରୂପ ଉମ୍ଭାଇରେ ପକାଇଲେ କେଉଁ ପ୍ରକାରର ପରିଷ୍କାର ହୁଏ? ମଲାଖି 3 ଅଧ୍ୟାୟ ତାହାର 2 ପଦ ପଢନ୍ତୁ।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ।
ତାପରେ?
ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ।
ସେ ରୌପ୍ୟ ପରିଷ୍କାରକ ତୁଲ୍ୟ ବସିବେ। ରୂପାକୁ ପରିଷ୍କାର କଲା ଭଳି ଲେବୀ ମାନଙ୍କୁ ପରିଷ୍କାର କରିବେ। ଲେବୀ ବୋଲି କହିଲେ ଈଶ୍ୱରଙ୍କ ମନୋନୀତ ସେବକ ସେବିକା ଗୋଷ୍ଠୀ। ରୂପା ପରିଷ୍କାର କଲା ପରି ସେ କରିବେ। ଭାଇ ଭଉଣୀ ମାନେ, ରୂପା ର ମଇଳା ବାହାରେ ଦୁଶେ ନାହିଁ। ରୂପାକୁ ବାହାରେ ପାଣିରେ ଧୋଇଲେ ପରିଷ୍କାର ହେବ ନାହିଁ। ରୂପାକୁ ଯଦି ପରିଷ୍କାର କରିବାର ଅଛି, ତେବେ ରୂପା ଭିତରେ ମିଶିକି ଥାଏ ଖାଦ। ହିତୋପଦେଶ 25:4 ପଢନ୍ତୁ। ଜଲ୍ଦି।
ରୂପାରୁ ଖାଦ କାଢି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ।
ରୂପାରୁ ଖାଦ କାଢି ପକାଅ, ରୂପା ଭିତରେ ଖାଦ ଲୁଚି ଥାଏ। ସୁନା ଗହଣା ଆପଣ ପିନ୍ଧନ୍ତି, ଖାଦ କଣ ବାହାରେ ଦେଖାଯାଏ? ଆଦୌ ନାହିଁ। ଖାଦ ଭିତରେ ଥାଏ। ରୂପା ପାତ୍ରରେ ଖାଦ ଭିତରେ ଥାଏ। ତେଣୁ ସଦାପ୍ରଭୁ ଲେବୀୟ ମାନଙ୍କୁ ରୂପା ପରିଷ୍କାର କଲା ପରି କରିବେ। ତାମାନେ ରୂପାକୁ ସୁନାରୀ, ରୌପ୍ୟ ପରିଷ୍କାରକ, ଗୋଲ୍ଡ ସ୍ମିଥ କେମିତି ପରିଷ୍କାର କରେ? ପାଣିରେ ନୁହଁ, ସାବୁନରେ ନୁହଁ, ନିଆଁ କୁଣ୍ଡ ପ୍ରସ୍ତୁତ କରେ। ସେବକମାନଙ୍କୁ ସାଧାରଣତଃ ପ୍ରଭୁ ଦୁଃଖ ରୂପ ଉମ୍ଭାଇରେ ପକାଇ ଦିଅନ୍ତି, ଚାରିପଟର ରାସ୍ତା ବନ୍ଦ କରିଦିଅନ୍ତି। ବେଳେ ବେଳେ ପ୍ରଭୁ ରିଫାଇନ କରନ୍ତି, ଏମିତି ଗୋଟେ ଦୁଃଖରେ ପକାଇଦେବେ ଯେ ସପୋର୍ଟ ବନ୍ଦ, ଦାନ ଆସୁଥିବାଟା ବନ୍ଦ, ଭଲ ପ୍ରେମ କରୁଥିବା ଲୋକମାନେ ପାଶୋରି ଯିବେ। ସେତେବେଳକୁ ଇଏ ନିଆଁରେ ପଡ଼ିକି ଧୀରେ ଧୀରେ ଭାଙ୍ଗିବାକୁ ଲାଗିବ, ଧୀରେ ଧୀରେ ତରଳିବାକୁ ଲାଗିବ, ଧୀରେ ଧୀରେ ଭିତର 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 ମଇଳା ଗୁଡାକ ପାଣି ହେଇକି ବାହାରିବାକୁ ଲାଗିବ। ଯେତେ ହିଟ୍ ହେବ, ଯେତେ ଗରମ ହେବ, ସେତେ ମଇଳା ବାହାରିବ। ସୁନାରୀ ଦେଖୁଥିବ ନା ଫୁଙ୍କିବ, ବେଶୀ ଗରମ ହେଇଗଲା, ପାପ ପାପ, ଫୁଙ୍କି ଦିଅ ବୋଲି? ନାଇଁ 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 ନାଇଁ, ଫୁଙ୍କିବ କିନ୍ତୁ ଗରମ ବଢେଇବା ପାଇଁ। ଆମ ପରମେଶ୍ୱର କାହା ତୁଲ୍ୟ ଅଟନ୍ତି? ସ୍ୱର୍ଣ୍ଣକାରକ, ରୌପ୍ୟ ପରିଷ୍କାରକ, ଶୁଦ୍ଧ ଦେଶିଆ ଭାଷାରେ ସୁନାରୀ। ହିତୋପଦେଶ କିଏ ଅନୁବାଦ କଲେ କି ଗିନା, ଫୁସଲାଇଲେ, ସୁନାରୀ ଏ ଶବ୍ଦ ଯାକ ଲେଖିଛନ୍ତି। ସେ ଯିଏ ବି ହେଇଥିବେ, ନିଶ୍ଚୟ ଆମ ଅଞ୍ଚଳ ସହିତ ସମ୍ପର୍କ ଥିଲା ବୋଧେ ତାଙ୍କର। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ସୁନାରୀ ସ୍ୱର୍ଣ୍ଣକାରକ ରୂପାକୁ ପକେଇଦେଲା, ସୁନାକୁ ପକେଇଦେଲା, ଇଆଡ଼େ ପବନ ମେସିନକୁ ଚଲାଉଥିବ, ସେତେବେଳେ ସେ ସୁନା ଧୀରେ ଧୀରେ ତରଳିବ, ରୂପା ତରଳିବ, ସେ ଦେଖୁଥିବ। ମତେ ଗୋଟେ କୁହନ୍ତୁ ଭାଇମାନେ, ଯେତେବେଳେ ରୂପା ବା ସୁନାକୁ ସୁନାରୀ ନିଆଁରେ ପକାଇ ଦିଏ, ପକେଇ ଦେଇକରି ଖାଇବାକୁ ପଳେଇବ କି? ଗାଧେଇବାକୁ ପଳେଇବ? ଶୋଇବାକୁ ପଳେଇବ? ଆଦୌ ନାହିଁ। ପରମେଶ୍ୱର ଆପଣଙ୍କୁ ମତେ ଯେତେବେଳେ ଦୁଃଖରେ ପକାନ୍ତି, ସେ ଆମକୁ ଛାଡ଼ିକି ଯାଆନ୍ତି ନାହିଁ, ସେ ଦେଖୁଥାନ୍ତି, ସେ ଦେଖୁଥିବେ କେବେ ଯାଇ ଏ ନିଆଁରେ ଆମକୁ ପକେଇଥିବେ, ଯେ ଯାଏ ଆମେ ଆମର ଗୁପ୍ତ ପାପ ଛାଡ଼ି ନାହୁଁ। ବେଳେ ବେଳେ ଆମେ ପ୍ରଭୁଙ୍କ ଲୋକମାନେ କିଛି କିଛି ଗୁପ୍ତ ଧର୍ମରେ ପଡ଼ିଥାଉ। ଇଆଡ଼େ ଭଲ ବ୍ୟବହାର ହେଉଥିବ, ଭଲ ଚାଲିଥିବ, ପ୍ରଭୁ ଦେଖିବେ ଇଏ ପାତ୍ର ମୋର କାମର ପାତ୍ର ନାହିଁ, ପେଟ ପୋଷ ନାହିଁ ଦୋଷ ପାତ୍ର ଏଇଟା। କେମିତି ପାତ୍ର? ପେଟ ପୋଷ ନାଇଁ ଦୋଷ। ପ୍ରଭୁ ଦେଖିବେ ଇଏ ମୋ ପାଇଁ ଟିକେ ବ୍ୟବହାର ହେଉ। ପାତ୍ର ବ୍ୟବହାର ହେବା ପାଇଁ ହେଲେ ଖାଦ୍ୟ କାଢିବାକୁ ପଡିବ। ନିଆଁରେ ପକେଇଦେଲା ପରେ ଚୁପଚାପ ଦେଖୁଥିବେ, ତରଳି ଯିବ ସିଏ। କଣ କଣ ପରିବର୍ତ୍ତନ ହେବ ଶୁଣନ୍ତୁ। ତାର ପ୍ରଥମ ତାର ରୂପ ବଦଳିଯିବ, ତାର ରୂପକୁ ବିଗାଡ଼ି ଦେବେ। ଦ୍ୱିତୀୟରେ ତା ଭିତରେ ଥିବା ଗୁପ୍ତ ଅପରାଧ ସବୁ ବାହାରିଯିବ, ଏବେ ସେ ପବିତ୍ର ହେଲା। ତୃତୀୟରେ ଏବେ ଯେମିତି ଚାହିଁବେ ସୁନାରୀ ସେମିତି ରୂପ ଦେବେ। Praise the Lord. ଆହ୍ୱାନ ଆମ ଇଚ୍ଛାରେ ନାହିଁ, ପ୍ରଭୁ ଯାହା ଚାହିଁବେ ସେ ଆହ୍ୱାନରେ ସେ ଆମକୁ ଆହ୍ୱାନ କରିବେ ଆଉ ସେ ସେବାରେ ସେ ଆମକୁ ରଖିବେ। ଆଜିକାଲି ଭେଣ୍ଡିଆ ମାନେ ଘଡ଼େକୁ ଦିନାକରନ ପରି, ଘଡ଼େକୁ ବେନିହିନ ପରି, ଘଡ଼େକୁ ଆମୋସ ସିଂ ପରି, ଘଡ଼େକୁ ଆଉ କାର ପରି, ଘଡ଼େ ଘଡ଼େକୁ ଗୋଟେ ପ୍ରକାର ହଉଥିବେ। ସେମିତି ନାହିଁ। ପ୍ରଭୁ ତୁମକୁ ନୂଆ ରୂପ ଦେବେ। You will be totally different, totally special. ମୋଶାଙ୍କ ବାଡ଼ିରେ କାମ ହେଲା, ଯିହୋଶୂୟକୁ ବାଡ଼ି ନାହିଁ। ଏଲିୟଙ୍କର ବସ୍ତ୍ରରେ କାମ ହେଲା, ଏଲିଶାଙ୍କର ବସ୍ତ୍ରରେ ଯର୍ଦ୍ଦନ ଦୁଇ ଭାଗ ହେଲା। ପିତରଙ୍କର ଛାଇରେ ହେଲା ବେଳକୁ ପାଉଲର ରୁମାଲରେ ହେଉଛି, ଯୀଶୁଙ୍କର ଛେପରେ ହେଉଛି। ଆପଣଙ୍କର ବି କିଛି ସ୍ପେଶାଲ ହେବ, ଆପଣଙ୍କର ବି କିଛି ସ୍ପେଶାଲ ହେବ। ଆପଣ କାହିଁକି ସିଏ ଦାଢି ରଖିଲେ ମୁଇଁ ଦାଢି ରଖିବି, ସିଏ ହଟା ହେଲେ ମୁଇଁ ହଟା ହେବି, ସେ ଯେମିତି କହିଲେ ମୁଇଁ ସେମିତି କହିବି, ଏ ଦେଖା ଶିଖା ଅମକ ବିଭା ନାହିଁ, ଏମିତି ନ ହେଉ। ସୁନାରୀ ଚାହାନ୍ତି ଯେମିତି ଗଢିବା ପାଇଁ ସେମିତି ଗଢିବେ। ହେଲେ ନିଆଁରେ ପକେଇଲା ପରେ ପୁରା ପାଣି ହେଇଗଲା ପରେ ତାପରେ ସେକେଣ୍ଡ କାମ କଣ ଜାଣିଛନ୍ତି? କାଢିବେ ଚିମଟାରେ। ଯେତେବେଳେ କାଢିବେ ଟିକେ ହାଇ ଲାଗିବ, ବାପା କି ଦୁଃଖରେ ପଡିଥିଲି ଯେ। ତାପରେ କେମିତି କରିବେ? ତାପରେ ପଥର ଉପରେ ରଖିବେ, ଲୁହା ଉପରେ ରଖିବେ। ତାପରେ କଣ କରିବେ? ଗୋଟେ ଚିମଟାରେ ଧରିଥିବେ, ଗୋଟେ ଟିକେ କୁଟକୁଟା କରି ପିଟୁଥିବେ। ଇଆଡ଼େ ଛାଡ଼ିବେ ନାହିଁ, ପିଟିବାଟା ବନ୍ଦ କରିବେ ନାହିଁ। ଆଜିକାଲି ବାହାରିଛନ୍ତି "Jesus bless you", ତୁମେ ଯେତେ ପାପ କରିଥାଅ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆମର ପ୍ରଭୁ ଏମିତି ସୁନାରୀ, ଚିମଟାରେ ଭଲ କରି ପିଟିବେ, ତାପରେ ଗଢିବେ। ଏଇଟା ମଧ୍ୟ କୁହ, ଗଡ୍ ବ୍ଲେସ୍ you ଖାଲି ନାଇଁ, ଗଡ୍ ପ୍ରଥମେ ପିଟବ you, ତାରପରେ ବ୍ଲେସବ you. ସୁନାରୀ ଚିମୁଟାରେ ଧରି ଦେଇଥିବ ଆଜ୍ଞା, ଆଉ ଚିମୁଟାରେ ଧରିକରି ଏମିତି ପିଟିବ ଯେ ସେ ଆବା ଆନା ହେଲେ ମତେ ଛାଡ଼ିଦେବ କି? ପ୍ରଭୁ, ମୁଁ ମରିଗଲି, ପ୍ରଭୁ, ମୁଁ ମରିଗଲି। ଏ ଦୟା ନାହିଁ ତାକୁ, ମାୟା ନାହିଁ। ପିଟିଲା ବେଳକୁ ଯେ ଯାଏ ଗଢା ଯାଇନାହ, ପ୍ରଭୁ ପିଟୁଥିବେ, ପ୍ରଭୁ ପିଟୁଥିବେ। ଯେତେବେଳେ ମତେ ପ୍ରଭୁ କେତେକ ଦୁଃଖ ରୂପ ଉମ୍ଭେରେ ପକେଇଲେ, ମୁଁ ବୁଝିଗଲି ଏଇଟା ମତେ ସଜାଡ଼ିବା ପାଇଁ, ସଜାଡ଼ିବା ପାଇଁ। ଯେତେ ଭଲରେ ପିଟନ୍ତି, ଆପଣମାନେ ସେତେ ଭାଗ୍ୟବାନ, ମନେ ରଖିଥାନ୍ତୁ। ସେ ପିଟିଲା ବେଳକୁ ତୁମର ସାଙ୍ଗ ଆସିବ ନାହିଁ, ମା ବାପା ଆସିବ ନାହିଁ, ତୁମର କେହି ଆସିବେ ନାହିଁ, ତୁମେ ଏକାକୀ ଶାସିତ ହେବ। ପରିଶେଷରେ ଯେତେବେଳେ ନୂଆ ରୂପରେ ବାହାର କରିବେ, ଲୋକେ ଆପଣଙ୍କୁ କହିବେ, ଏ କି ସେହି ଲୋକ? ଏ କି ସେଇଟା? ଏତେ ଚେଞ୍ଜ, ଆଗରେ ଅଲଗା ଥିଲା, ଏବେ ଅଲଗା ହେଇଗଲା, ଏବେ ଆଉ ସେ ଆଗ ପରି ନାହିଁ, ଏବେ ବଦଳି ଯାଇଛି। Praise the Lord. କିଏ ପରିବର୍ତ୍ତନ କଲା? ଦୁଃଖ ରୂପ ଉମ୍ଭାଇ, ଦୁଃଖ ରୂପ ଉମ୍ଭାଇ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ବଦଳାନ୍ତି ଦୁଃଖ ରୂପ ଉମ୍ଭାଇରେ। କାଲିକି ମୁଁ କହିବି, ଆଜି କହିବି ନାହିଁ, ବହୁ ସମୟ ହେଲା ମୁଁ କହି ଚାଲିଛି। କାଲିକି କହିବି ପ୍ରଭୁ କାହା କାହାକୁ ସେମିତି କରିକି ବଦଳାଇଲେ। ପଞ୍ଚମ ଉପାୟ ହେଉଛି ତାଙ୍କ ଭୟର ଆତ୍ମା ଦିଅନ୍ତି। ସେ ଭୟର ଆତ୍ମା ଆମକୁ କୁକ୍ରିୟା ତ୍ୟାଗ କରିବାକୁ ସାହାଯ୍ୟ କରେ। ଦ୍ୱିତୀୟ କରିନ୍ଥୀ ତାହାର 7ର 1 ପଢନ୍ତୁ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଈଶ୍ୱରଙ୍କୁ ଭୟ କରି, ଏଇଟା ଶେଷ ଟ୍ରିଟମେଣ୍ଟ ଆଉ ମୋଷ୍ଟ ପାୱାରଫୁଲ ଟ୍ରିଟମେଣ୍ଟ। ପବିତ୍ରତାରେ ଆପଣ କେମିତି ହେଇଯିବେ? ସିଦ୍ଧ, ଆଉ ପାପ ହେବ ହିଁ ନାହିଁ। ପବିତ୍ରତାରେ ସିଦ୍ଧ। ନୂଆ ନୂଆରେ ଯୀଶୁଙ୍କ ରକ୍ତରେ ପରିଷ୍କୃତ ହେଲା ବେଳକୁ ବି ପାପ ଟିକେ ଟିକେ ଥାଉଛି। ବାକ୍ୟ ଶୁଣିଲା ବେଳକୁ ମଧ୍ୟ ପାପ ଛାଡ଼ନ୍ତି କରନ୍ତି, ଏମିତି ଥାଏ। ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ କିଛି କିଛିଟା ରହିଯାଇଥାଏ। ଦୁଃଖରୁ ପଉମ୍ଭାଇରେ ପୁରା ପରିଷ୍କାର ହେଇଯାଏ। ଶେଷରେ ଈଶ୍ୱର ବିଷୟକ ଭୟ ଆସିଯାଏ। କାହାକୁ ଆସେ ଭୟ? ଯେ ଦୁଃଖରେ ପଡ଼ିଥିବ, ଯାହାକୁ ପ୍ରଭୁ ଶାସନ କରନ୍ତି। ଯୋଉ ବାପା ମାରିବ ନାହିଁ, ସେ ବାପାକୁ ପିଲା ଡରିବେ କି ନାହିଁ? ଏହା ଶେଷ ଟ୍ରିଟମେଣ୍ଟ। ଚାରି ପାଖ ଖୋଳିକି ମାଟିକୁ ବାହାର କରନ୍ତି ପ୍ରଭୁ। ଅକର୍ମଣ୍ୟ କରୁଥିବା ଅନେକ ଜିନିଷକୁ ପ୍ରଭୁ ଖୋଳିକି ବାହାର କରନ୍ତି। ଏଇ ବର୍ଷରେ ଏ ପାଞ୍ଚ ପ୍ରକାରେ ଆପଣା ଆପଣାକୁ ଖୋଳନ୍ତୁ। ଯାହା ଯାହା ମୁଁ କହିଲି, ତାହାକୁ ହେୟ ଜ୍ଞାନ କରନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଚାରିପାଖ ଖୋଳିବା ନାହିଁ, ଖତ କୋଉଠି ପ୍ରଭୁ ରଖିବେ? ଯଦି ପରିଷ୍କାର ହେବା ନାହିଁ, ତାହେଲେ କର୍ତ୍ତାଙ୍କ ବ୍ୟବହାର ଉପଯୋଗୀ ପାତ୍ର ଆମେ ହେଇପାରିବା ନାହିଁ। ଏଣୁ ଏଇ ବର୍ଷଟି ଆମମାନଙ୍କ ପାଇଁ ଦିଆଗଲା, ଆଜି ପଞ୍ଚମ ଦିନ ହେଲା। ଏ ବର୍ଷରେ ଆମକୁ ଯଦି ଫଳିବାର ଇଚ୍ଛା ଅଛି, ଚାରି ପାଖ ଆମେ ଖତ ପକେଇବାକୁ ପଡିବ। ଗୋଟିଏ ପାଖ ଖୋଳିଲେ ହେବ ନାହିଁ। କେହି କେହି କହନ୍ତି, ଆଜ୍ଞା, ଅମୁକ ବିଷୟଟା ଛାଡ଼ି ଦେଇଛି ଯେ ଆଉ କେତେଟା ରହିଯାଇଛି। ଚାରି ପାଖ ଛାଡ଼ିବାକୁ ପଡିବ, ଚାରି ପାଖ ଖୋଳିବାକୁ ପଡିବ।